ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଲାଷ୍ଟ 6 ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଘଟିଛି ଡିସେମ୍ବର ଟୁ ଜୁଲାଇ ଭିତରେ, ଆମେ ସବୁ କିଛି କ୍ୱେଶ୍ଚନ୍ ଦେଖିବା, ସୋ ଦ୍ୱାରା ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି ତା ପାଇଁ ଆଉ ଟେନସନ୍ ନଥିବ କରେଣ୍ଟ ଆଫେୟାର। କାରଣ ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ୱେଟେଜ୍ ବହୁତ ରହୁଛି, ପରୀକ୍ଷାରେ 30-35ଟା ପଡ଼ିଯାଉଛି, ଆପଣମାନେ ଭୁଲ କରିଦେଉଛନ୍ତି। ତ ସେଥିପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଅଛି ମୁଁ ତାକୁ ନେଇ ଆସିବି ଗୋଟେ, ସେତିକି ଆପଣ ଆଟଲିଷ୍ଟ ପଢ଼ିକି ଆପଣ ମନରେ ରଖିବେ। ଆଉ ଗୋଟେ ଜିନିଷ, ଯଦି ଆପଣ PDF ବି ଚାହୁଁଛନ୍ତି ନା, କାରଣ PDF ହେଲେ ଆପଣ କ'ଣ ଗୋଟେ ଜିନିଷକୁ ଠିକ୍ ମାରିଦେବେ, ମାରିକି ତାକୁ ସବୁଦିନ ପାଇଁ ମନେ ରଖିବେ। କ୍ଲିଅର? ତ ସେଥିପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। 1 to 2 days ଭିତରେ ମୁଁ ୟାର PDF ପଠେଇଦେବି। ତାପରେ ତା ସହିତ ଆଉ ଗୋଟେ ଜିନିଷ କ'ଣ ପାଇବେ ଆପଣ, ଟେଲିଗ୍ରାମରେ ନା ମୁଁ ୟାର ରିଲେଟେଡ୍ କିଛି କ୍ୱେଶ୍ଚନ୍ ବି ପକେଇବି, ସୋ that ଆପଣଙ୍କ ଗୋଟେ କମ୍ପ୍ଲିଟ୍ ରିଭିଜନ୍ ହେଇଯିବ, କେତେ ଭୁଲ କଲେ କେତେ ଠିକ୍ କଲେ ଆପଣ ବି ସେଠି ଜାଣିପାରିବେ। ଟେଲିଗ୍ରାମରେ ସେଥିପାଇଁ ଜଏନ୍ ହେଇଯାଆନ୍ତୁ। କ୍ଲିଅର? ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟା ମୁଁ କ'ଣ ନେଇଛି, who has become the new chief minister? ଏଇଟା କରିଦିଅନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ମିଜୋରାମ। ମିଜୋରାମର ନୂଆ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି। କ୍ଲିଅର? ତ ତାଙ୍କ ନାଁଟା କ'ଣ? ବିଶ୍ୱଭୂଷଣ, ଭଞ୍ଜଲାଲ ଶର୍ମା, ଲାଲଦୁହୋମା ନା ମୋହନ ସିଂ? କୁହନ୍ତୁ ତ ଦେଖିବା, ନୂଆ ଚିଫ୍ ମିନିଷ୍ଟର ଅଫ୍ ମିଜୋରାମ କିଏ? ନା ମନେ ରଖିଥିବେ ଲାଲଦୁହୋମା, ମାନେ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ ଆପଣ ଏଇ ଯେଉଁ ରିସେଣ୍ଟ ଏକ୍ଜାମ ଗଲାନି କି CHSL, Odisha CHSL, ଆପଣ ଦେଖିବେ ଚିଫ୍ ମିନିଷ୍ଟର ଉପରେ ପଡ଼ିଛି କ୍ୱେଶ୍ଚନ୍, ନୂଆ ଚିଫ୍ ମିନିଷ୍ଟର କିଏ ଚେଞ୍ଜ ହେଇଛନ୍ତି, କୋଉ କୋଉଠି ଇଲେକ୍ସନ୍ ହେଇଛି। ସେଥିପାଇଁ ଯେହେତୁ ଇଲେକ୍ସନ୍ ଆଗରେ ଅଛି, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ାକ ମୁଁ ସେଥିପାଇଁ ନେଇଯାଇଛି, ଆମେ ଡିସ୍କସନ୍ କରିଦେବା। ବୁଝିଲେ ନା? ତ ଚିଫ୍ ମିନିଷ୍ଟର ଅଫ୍ ମିଜୋରାମ କିଏ କହିଲେ ନା ଲାଲଦୁହୋମା। ଆଚ୍ଛା, ଚିଫ୍ ମିନିଷ୍ଟରଙ୍କୁ ଯିଏ ଶପଥ ଦିଅନ୍ତି, ଯିଏ ଜିତିଲା ପରେ ତାଙ୍କ ଆଗରେ ଶପଥ କରାନ୍ତି, ବୁଝିଲେ ନା? ତ ସିଏ କିଏ କହିଲେ? ଗଭର୍ଣ୍ଣର। ତେଣୁ କୁହନ୍ତୁ ମିଜୋରାମର ଗଭର୍ଣ୍ଣର କିଏ ବର୍ତ୍ତମାନ ଅଛନ୍ତି? ନା ହରିବାବୁ। ହରିବାବୁ ବଡ଼ ନାଁଟେ, ଖାଲି ଏତିକି ମନେ ରଖନ୍ତୁ, ହରିବାବୁ। ଆରାମସେ ପରୀକ୍ଷାରେ ଆସିଲେ ମାରିଦେବେ, ଆଉ ଦରକାର ନାହିଁ କମ୍ବ ଭାବ ପତି ବୋଲି ଗୋଟେ ତାଙ୍କ ନାଁ, ପୁରା ନାଁଟା ମନେ ରଖନ୍ତୁ ହରିବାବୁ, ବୁଝିଲେ ନା? ଆଚ୍ଛା, ମିଜୋରାମର କ୍ୟାପିଟାଲ କହିଲେ କୋଉଟା? ନା ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ, ବୁଝିଲେ ନା? ଏତିକି ଜିନିଷ ମନେ ରଖିଥିବେ ପ୍ରଥମ କ୍ୱେଶ୍ଚନ ଉପରେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ କୁହନ୍ତୁ ଏ କ୍ୱେଶ୍ଚନଟା, who is the become the new chief minister of Chhattisgarh? ଛତିଶଗଡ଼ର ନୂଆ ଚିଫ୍ ମିନିଷ୍ଟର କିଏ ଚେଞ୍ଜ ହେଇଛନ୍ତି? ବିଶ୍ୱଭୂଷଣ ନା ସେ ଭଞ୍ଜଲାଲ ଶର୍ମା ନା ଲାଲଦୁହୋମା ନା ବିଷ୍ଣୁଦେବ ସାଇ? କିଏ କହିଲେ? ନା ମନେ ରଖିଥିବେ ନୂଆ ଚେଞ୍ଜ ହେଇଥିବା ଚିଫ୍ ମିନିଷ୍ଟର ହେଉଛନ୍ତି ଅପସନ୍ ନମ୍ବର 4 ବିଷ୍ଣୁଦେବ ସାଇ, ବୁଝିଲେ? ଲାଷ୍ଟକୁ ଆପଣ କହିବେ ଆପଣଙ୍କର କେତେଟା ଠିକ୍ ହେଲା। ନ ଯଦି ନ ଜାଣିଛନ୍ତି ତ ଠିକ୍ ଅଛି, ଆପଣ ଗୋଟେ କମ୍ପ୍ଲିଟ୍ ରିଡ୍ ହେଇଯିବ। କ୍ଲିୟର? ଯଦ୍ୱାରା ଆଗକୁ ଆପଣ ଭୁଲ କରିବେନି। ଯଦି ଆପଣ ଜାଣିଛନ୍ତି ଗୋଟେ ରିଭିଜନ ଭଳିଆ ନିଅନ୍ତୁ। କ୍ଲିୟର? ତ ଦେଖନ୍ତୁ କିଏ ହବ ରାଇଟ୍ ଅପସନ୍? ନା ଅପସନ୍ ନମ୍ବର 4 ବିଷ୍ଣୁଦେବ ସାଇ। ଆଚ୍ଛା, ବିଷ୍ଣୁଦେବ ସାଇଙ୍କୁ କୋଉ ଗଭର୍ଣ୍ଣର, ମାନେ ସେଠି ଯିଏ ଗଭର୍ଣ୍ଣର ଥିବେ ତାଙ୍କୁ ସେଭଳିଆ ଦେଇଥିବେ କ'ଣ ଶପଥ ଦେଇଥିବେ, ତ ସିଏ କିଏ? ନା ସିଏ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ହରିଚନ୍ଦନ, ବୁଝିଲେ ନା? ଇଏ ତାଙ୍କୁ କ'ଣ ଶପଥ ଦେଲେ। ଆଚ୍ଛା, କ୍ୟାପିଟାଲ କ'ଣ ନା ରାୟପୁର। ଏତିକି ଜିନିଷ ମନେ ରଖିଥିବେ। ଛତିଶଗଡ଼ କଥା ଆମେ ସରିଲା, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, ଫେର ନେକ୍ସଟ ଇୟର କିଏ ପାଇବା ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ ଆପଣଙ୍କର ଇମ୍ପୋର୍ଟାଣ୍ଟ ଚାଲିଲା। Who the writer has been honoured with 33rd, ମାନେ 33 ବା ବ୍ୟାସ ସମ୍ମାନ ଇନ୍ ଇୟର 2023। 2023ର ବ୍ୟାସ ସମ୍ମାନଟା ଆପଣଙ୍କର କ'ଣ ଡିକ୍ଲେୟାର ହେଲା, ତ 33ତମ, ଏଇ ଯେଉଁ ଫିଗରଟା ବି ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବ କେତେତମ, ତେଣୁ 33ତମ, ବୁଝିଲେ ନା? 33rd ବ୍ୟାସ ସମ୍ମାନ କାହାଙ୍କୁ ଦିଆହେଇଛି 2023 ମସିହା ପାଇଁ କହିଲେ ଦେଖିବା, ଅପସନ୍ ଏ ନା ବି ନା ସି ନା ଡି। ଆକ୍ଚୁଆଲି 1 2 3 ୟାକୁ ABC ହିସାବରେ ନିଅନ୍ତୁ, କୋଉଟା ଆପଣଙ୍କୁ ରାଇଟ୍ ଅପସନ୍ ଲାଗୁଛି? ନା ମନେ ରଖିଥିବେ ସିଏ ଆପଣଙ୍କର ହେଉଛନ୍ତି ପୁଷ୍ପା ଭାରତୀ, ଅପସନ୍ ନମ୍ବର ସି ହେଉଛନ୍ତି ରାଇଟ୍ ଅପସନ୍, ଯିଏକି ପାଇଛନ୍ତି। କ୍ଲିଅର? ଆଚ୍ଛା, ଏଇ ରିଲେଟେଡ୍ ବି କିଛି କ୍ୱେଶ୍ଚନ୍ ଦେଖିବା, ଆପଣ କହିବେ। ଏଇ ଯେଉଁ ପୁଷ୍ପା ଭାରତୀ ପାଇଲେ ତ ବ୍ୟାସ ସମ୍ମାନ ପାଇଲେ 2023ର, ତ ତାଙ୍କର କୋଉ ବହି ପାଇଁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଡ଼ିବ। ଫର୍ ହାର ବୁକ୍, କୋଉ ବହି କହିଲେ ନା ୟାଦେ, ମନେ ରଖିଥିବେ ପରୀକ୍ଷାରେ ପଡ଼ିଯିବ, ୟାଦେ ୟାଦେ ଔର ୟାଦେ, ବୁଝିଲେ ନା? ତିନିଟା ୟାଦେ, ବୁଝିଲେ? ଏଇ ବହିଟା ପାଇଁ ସେ କ'ଣ ପାଇଛନ୍ତି ନା ବ୍ୟାସ ସମ୍ମାନ ପାଇଛନ୍ତି। ଏଇ ବହିଟା କେବେ ପବ୍ଲିଶ ହେଇଥିଲା କହିଲେ ତାହା ବି ମନେ ରଖିବେ ନା ପବ୍ଲିଶଡ କୁହନ୍ତୁ, ପବ୍ଲିଶଡ ଅନ୍ 2016 ମସିହାରେ। 2016 ମସିହାରେ ଏ ବହିଟାକୁ ସେ ପବ୍ଲିଶ କରିକି ରଖିଥିଲେ। ତ ଏବେ ହିଁ ମାନେ 2023ରେ ସେ କ'ଣ ପାଇଲେ, ସେଇ ବହି ଉପରେ ବ୍ୟାସ ସମ୍ମାନ ପାଇଲେ। ଆଚ୍ଛା, ବ୍ୟାସ ସମ୍ମାନଟା କିଏ କୋଉ ଫାଉଣ୍ଡେସନ ଦିଏ ଜାଣିଛନ୍ତି ନା ତାହା ବି ମନେ ରଖିବେ, ଆପଣଙ୍କର ଯୋଉ କେ କେ ବିର୍ଲା ଫାଉଣ୍ଡେସନ, କେ କେ ବିର୍ଲା ଫାଉଣ୍ଡେସନ। ଯାହା ବି କହୁଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭାବିବେନି ମୁଁ ଏମିତି ନର୍ମାଲି କହୁଛି। ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣ ବିଲିଭ୍ କରିବେନି, CHSL ଏକ୍ଜାମରେ ଆମେ ଯାହା ବି ପଢ଼ିଥିଲେ, ଯଦି କି ମାନେ ଭଲ ଭାବରେ ଫଲୋ କରିଥିବେ ନା, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି କରେଣ୍ଟ ଆଫେୟାର ଛାଡ଼ିକି ଆସିନଥିବେ। ଆପଣଙ୍କ ଯଦି ଡାଉଟ୍ ହେଉଛି, ପରୀକ୍ଷା ତ 17 ତାରିଖ ହେଲା, ତା ପୂର୍ବର କରେଣ୍ଟ ଆଫେୟାର ଗୋଟେ ଦୁଇଟା କ୍ଲାସ୍ କାଢ଼ିକି ଦେଖନ୍ତୁ, ପୁରା ଡାଇରେକ୍ଟ ଯାହା ଯାହା ବି ଆମେ ପଢ଼ିଥିଲେ ଓଡ଼ିଶା ରିଲେଟେଡ୍, ବାହାର ରିଲେଟେଡ୍ ସବୁ କ୍ୱେଶ୍ଚନ୍ ପଡ଼ିଛି। ପାଖାପାଖି ମାନେ 80 to 85% ପୁରା ଡାଇରେକ୍ଟ ପଡ଼ିଯାଇଛି ସେଠି, ବୁଝିଲେ ନା? ଆଉ ଯେମିତି ଆପଣଙ୍କର କମ୍ପ୍ୟୁଟରରେ ବି ଆମେ ଛଅଟା ସାତଟା ସେଟ୍ ସବୁ ମୁଁ କରିଛି, ତ ତା ଦେହରୁ ଗୋଟିଏ ବି ବାହାରୁ କ୍ୱେଶ୍ଚନ୍ ଆସିନି। ଆପଣଙ୍କର ଯଦି ବିଲିଭ୍ ନ ହେଉଛି, ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ଆପଣ ସେଠି ଯାଇ ଚେକ୍ କରିଦିଅନ୍ତୁ ଥରେ। କ୍ଲିୟର? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯେଉଁ ବ୍ୟାସ ସମ୍ମାନ ଉପରେ ଏଇଟା କେବେଠୁ ପ୍ରଥମ ଦିଆହେବା ଷ୍ଟାର୍ଟ ହେଲା କହିଲେ ନା ଷ୍ଟାର୍ଟେଡ୍ ଇନ୍ 1991। ଯେଉଁ ରିଲେଟେଡ୍ କରେଣ୍ଟ ଆଫେୟାର ଆସୁଛି, ତା ରିଲେଟେଡ୍ ହାଲକା ଟିକେ ଷ୍ଟାର୍ଟିଂ ଜାଣନ୍ତୁ, ଯେଉଁଟାର ଆବଶ୍ୟକ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଫେର କ'ଣ କହିଛି, Who has been elected as the Prime Minister of Poland? ପୋଲାଣ୍ଡର recent Prime minister ହେଇଛନ୍ତି। ତ ଏଇଟା କରେଣ୍ଟ ଆଫେୟାରରେ ବହୁତ ମାନେ ବହୁତ ଫ୍ରିକ୍ୱେଣ୍ଟଲି ଆପଣଙ୍କ ନ୍ୟୁଜ୍ରେ ଆସିଥିଲା ଏଇ କ୍ୱେଶ୍ଚନଟା, ମାନେ କ'ଣ କହିଲେ ଏଇ ଯେଉଁ ଇଭେଣ୍ଟଟା, ସେଥିପାଇଁ ମୁଁ ଏଟାକୁ କେଚ୍ କରିକି ଆଣିଛି, ଆପଣଙ୍କୁ ଦରକାର ଆସିବ। କୁହନ୍ତୁ ପୋଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ତ ନୁହେଁ, କାଟନ୍ତୁ, ଇଏ ୟୁଏସ୍ର ଲୋକ। ବେଞ୍ଜାମିନ୍ ନେତାନ୍ୟାହୁ ନା ଡୋନାଲ୍ଡ ଟସ୍କ ନା ଲୁଲା ଦା ସିଲଭା, ବୁଝିଲେ ନା? ତ କିଏ ହେଇଛନ୍ତି କହିଲେ ନା ମନେ ରଖିଥିବେ ସିଏ ଆପଣଙ୍କର ଅପସନ୍ ନମ୍ବର 3 ଡୋନାଲ୍ଡ ଟସ୍କ, ବୁଝିଲେ ନା? ଡୋନାଲ୍ଡ ଟ୍ରମ୍ପ ନୁହେଁ, ଟସ୍କ। କ୍ଲିୟର ହେଇଗଲା ନା? ଆଚ୍ଛା, ଏଠିକା କରେନ୍ସି କ'ଣ ନା ପୋଲିସ ଜଲୋଟି, ଏଗୁଡ଼ା ଛାଡ଼ନ୍ତୁ, କିଛି ଆବଶ୍ୟକ ନାହିଁ, ଯଦି ମନେ ରଖିଲେ ବି ଭଲ। କ୍ୟାପିଟାଲ ହେଉଛି ୱାର୍ସୋ, ଯେଉଁ ପୋଲିସ ଜଲୋଟି ହେଉଛି କରେନ୍ସି, ମନେ ରଖିଥିବେ ଟିକେ ହାଲକା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, Who has become the new Chief Minister? ଏଇଟା ଚିଫ୍ ମିନିଷ୍ଟର କରନ୍ତୁ, ନୂଆ ଚିଫ୍ ମିନିଷ୍ଟର ଅଫ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ନୂଆ ଚିଫ୍ ମିନିଷ୍ଟର କିଏ ହେଇଛନ୍ତି କହିଲେ ମନେ ରଖିଥିବେ ଅପସନ୍ ନମ୍ବର ଏ ହେଉଛି କ'ଣ ନା ବିଶ୍ୱଭୂଷଣ, ଦ୍ୱିତୀୟ ହେଉଛି ମୋହନ ଯାଦବ, ଲାଲଦୁହୋମା, ମୋହନ ସିଂ। ଏଙ୍କ ଭିତରୁ ରାଇଟ୍ ଅପସନ୍ କୋଉଟା ଆପଣଙ୍କୁ ଲାଗୁଛି ନା ମାରିକି ଆସିବେ ଆପଣଙ୍କର ଅପସନ୍ ନମ୍ବର 2 ମୋହନ ଯାଦବ। ମୋହନ ଯାଦବ ଆପଣଙ୍କର କ'ଣ ହେଇଛନ୍ତି ନା ଚିଫ୍ ମିନିଷ୍ଟର ଅଫ୍ ମଧ୍ୟପ୍ରଦେଶ ହେଇଛନ୍ତି। କ୍ଲିୟର ନା? ଆଚ୍ଛା, କ୍ୟାପିଟାଲ କୋଉଠି ମଧ୍ୟପ୍ରଦେଶର ନା ଭୋପାଳ। କୋଉ ଗଭର୍ଣ୍ଣର ତାଙ୍କୁ ଯୋଉ ମୋହନ ଯାଦବଙ୍କୁ ଦେଲେ କହିଲେ ମାନେ ଶପଥ ଦିଲାଇଲେ ନା ମଙ୍ଗୁଭାଇ ପଟେଲ। ମନେ ରଖିଥିବେ ଗଭର୍ଣ୍ଣର ଅଫ୍ ମଧ୍ୟପ୍ରଦେଶ କିଏ କହିଲେ? ସିଏ ହେଉଛନ୍ତି ମଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ପଟେଲ। କ୍ଲିୟର ନା? ମନେ ରଖିଥିବେ ଏତିକି ଜିନିଷ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, କ୍ୱେଶ୍ଚନ ହେଉଛି ଏଇଆ, Who has released the book New India Seen Based Prime Minister Narendra Modi? ଏଇଟା ଗୋଟେ ବହିଟା, କୋଉଟା କହିଲେ New India Seen based on Prime Minister Narendra Modi, ବୁଝିଲେ ନା? ଏଇ ଯୋଉ ନ୍ୟୁ ଇଣ୍ଡିଆ ସେନ୍ସ, ଏଇ ବହିଟାକୁ କିଏ ରିଲିଜ କରିଛନ୍ତି କହିଲେ ନବୀନ ପଟ୍ଟନାୟକ ନା ଦ୍ରୌପଦୀ ମୁର୍ମୁ ନା ରାମନାଥ କୋବିନ୍ଦ ନା ନରେନ୍ଦ୍ର ମୋଦି? ନା ମନେ ରଖିଥିବେ ତାକୁ ଲଞ୍ଚ କରିଛନ୍ତି ବହିଟାକୁ ରାମନାଥ କୋବିନ୍ଦ, ବୁଝିଲେ ନା? ଇଏ ଆମର କ'ଣ? ଇଏ ଆମର ପୂର୍ବତମ ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ତ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଅଛନ୍ତି, ଯିଏକି ଆମ ଓଡ଼ିଶାର ଲୋକ, କ୍ଲିୟର? କିନ୍ତୁ ପୂର୍ବରୁ ଇଏ ଥିଲେ ଯୋଉ ଏଇ ଯୋଉ ବହିଟାକୁ ଲଞ୍ଚ କରିଛନ୍ତି। ଆକ୍ଚୁଆଲି ଏଇ ବହିଟା ଜାଣିଛନ୍ତି, ଏଇ ବହିଟା ବେଷ୍ଟ କ'ଣ ଅଛି କହିଲେ ନା ପ୍ରାଇମ ମିନିଷ୍ଟର ମାନେ ନରେନ୍ଦ୍ର ମୋଦିଙ୍କର ଯେତେ ସବୁ କନଷ୍ଟିଟ୍ୟୁସନାଲ ସ୍ପିଚ୍ ନାହିଁ କି, କନଷ୍ଟିଟ୍ୟୁସନାଲ ସ୍ପିଚକୁ ଏଇ ବହିରେ ରଖା ହେଇଛି, ମାନେ ଲେଖା ହେଇଛି, ସୋ that ସେ ବହିଟାକୁ ଲଞ୍ଚ କରେଇଛନ୍ତି ରାମନାଥ କୋବିନ୍ଦ। ଯେହେତୁ ମୋଦିଙ୍କ ଉପରେ ଲେଖା ହେଇଛି ଆଉ ଲଞ୍ଚ କରେଇଛନ୍ତି ପୂର୍ବତମ ପ୍ରେସିଡେଣ୍ଟ, ସେଥିପାଇଁ ଆପଣଙ୍କର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ଆପଣ ପରୀକ୍ଷାରେ ପାଇଯିବେ, ଯୋଉ ବି ଏକ୍ଜାମ ରହୁ ଆପଣ ପାଇବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ, Which organization has India launched Green Rising? Green Rising ଏଇ ଯୋଉ ଜିନିଷଟାକୁ ଇଣ୍ଡିଆ ସହିତ କୋଉ ଅର୍ଗାନାଇଜେସନ ମିଶିକି ଇନିସିଏଟିଭଟାକୁ ଲଞ୍ଚ କରିଛନ୍ତି? କୋଉଠି ଲଞ୍ଚ କରିଛନ୍ତି ନା COP 28 in Dubai. ଦୁବାଇରେ ଯୋଉ COP 28ଟା ହେଉଛି, ତ ସେଠି ଗ୍ରୀନ୍ ରାଇଜିଂ ଯୋଉ ଜିନିଷଟାକୁ ଇନିସିଏଟିଭଟାକୁ ଲଞ୍ଚ କରେଇଛନ୍ତି କିଏ କିଏ? ଇଣ୍ଡିଆ ପ୍ଲସ୍, ଏଇଟା ହେଉଛି କ୍ୱେଶ୍ଚନ, ଇଣ୍ଡିଆ ସହିତ କିଏ ମିଶିକି ଏଇ ଯୋଉ ଗ୍ରୀନ୍ ରାଇଜିଂ ଜିନିଷଟାକୁ ଲଞ୍ଚ କରିଛନ୍ତି କହିଲେ ନା ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର ୟୁନିସେଫ୍, ବୁଝିଲେ? ତେଣୁ ଅପସନ୍ ନମ୍ବର କୋଉଟା ହବ ନା ପ୍ରଥମ ଅପସନ୍ ହବ ରାଇଟ୍ ଅପସନ୍। ଏଇଟା ଆପଣ ମୋତେ କମେଣ୍ଟରେ କହିବେ ଯେ ୟୁନିସେଫ୍ର ଫୁଲ୍ ଫର୍ମଟା କ'ଣ। ମୁଁ ଆପଣଙ୍କୁ ବହୁ ବାରମ୍ବାର ଏକଥା କହିଛି, ସବୁ ଫୁଲ୍ ଫର୍ମ WHOର, World Health Organization, International Monetary Fund, UNESCO, ଏ ସବୁ ଜିନିଷର ମୁଁ ଆପଣଙ୍କୁ ଫୁଲ୍ ଫର୍ମ କହିଛି। ତ ସେଥିପାଇଁ ଆପଣ ୟୁନିସେଫ୍ର ଫୁଲ୍ ଫର୍ମଟା ଆପଣ କହିବେ। ଆଚ୍ଛା, ୟୁନିସେଫ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ଏଷ୍ଟାବ୍ଲିଶଡ ଇନ୍ 11 ଡିସେମ୍ବର 1946। ଏଇ ରିଲେଟେଡ୍ ଆଇଲା ମାନେ ସେଇ ରିଲେଟେଡ୍ ଟିକେ ପଢ଼ିଦେବେ, କାରଣ ତା ରିଲେଟେଡ୍ କିଛି ପରୀକ୍ଷାରେ ପଡ଼ିଯାଇପାରିବ, ବୁଝିଲେ ନା? ଆଚ୍ଛା, ୟୁନିସେଫର ବର୍ତ୍ତମାନ କିଏ ହେଡ୍ ଅଛନ୍ତି କହିଲେ ନା କ୍ୟାଥରିନ୍ ଏମ୍ ରସେଲ, ବୁଝିଲେ ନା? କ୍ୟାଥରିନ୍ ଏମ୍ ରସେଲ ବର୍ତ୍ତମାନ ୟୁନିସେଫର ହେଡ୍ ଅଛନ୍ତି, ଯୋଉଟାକି ୟୁନିସେଫ ପ୍ଲସ୍ ଇଣ୍ଡିଆ କ'ଣ ନା ମିଶିକି ଇନିସିଏଟିଭ ନେଇଛନ୍ତି ଗ୍ରୀନ୍ ରାଇଜିଂ ଜିନିଷଟାକୁ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which state has won the best sustainable wildlife tourism state award? କୁହନ୍ତୁ, ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ଟା best sustainable wildlife tourism state award ପାଇଛି କହିଲେ? ଓଡ଼ିଶା ନା ବିହାର ନା ଆସାମ ନା ମଧ୍ୟପ୍ରଦେଶ? କୋଉଟା ଆପଣଙ୍କୁ ଲାଗୁଛି ନା ମନେ ରଖିଥିବେ ମଧ୍ୟପ୍ରଦେଶ। କ'ଣ ପାଇଛି ନା the best sustainable wildlife tourism state. Clear ହେଇଗଲେ? ଆଚ୍ଛା, ମୋତେ କହିଲେ ଦେଖିବା, ମଧ୍ୟପ୍ରଦେଶର ଟୋଟାଲ ନ୍ୟାସନାଲ ପାର୍କ କେତେଟା ଅଛି ନା ମନେ ରଖିଥିବେ 12ଟା ନ୍ୟାସନାଲ ପାର୍କ ଅଛି, ବୁଝିଲେ ନା? କେତେଟା କହିଲେ ଆପଣଙ୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି? 24ଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। କେତେଟା ବାୟୋସ୍ଫିୟର ରିଜର୍ଭ ଅଛି? ତିନିଟା ବାୟୋସ୍ଫିୟର ରିଜର୍ଭ ଅଛି। ବାୟୋସ୍ଫିୟର ରିଜର୍ଭ ଶୁଣନ୍ତୁ, ଏଇ ଯେଉଁ ନ୍ୟାସନାଲ ପାର୍କ ନୁହେଁ କି, ଏଇ ନ୍ୟାସନାଲ ପାର୍କ ଉପରେ ପରୀକ୍ଷାରେ ବାରମ୍ବାର ଆସେ କ୍ୱେଶ୍ଚନ। ଷ୍ଟାଟିକ୍ ଉପରେ ପଡ଼ିଯାଇଥିବ ଡାଇରେକ୍ଟ, ବକ୍ସା ଟାଇଗର ରିଜର୍ଭଟା କି ବକ୍ସା ନ୍ୟାସନାଲ ପାର୍କଟା ଆପଣଙ୍କର କୋଉଠି ଅଛି, ତ ସେଗୁଡ଼ା ମନେ ରୁହେନି। ସେଥିପାଇଁ ମୁଁ କ'ଣ କରିଥିଲି, ଯେତିକି ସବୁ କରେଣ୍ଟ ମାନେ କ'ଣ କହିଲେ ନ୍ୟାସନାଲ ପାର୍କ ଅଛି, ତାକୁ ସବୁ କମ୍ପାଇଲ୍ କରିକି ମୁଁ ଗୋଟେ ସବୁ ଟ୍ରିକ୍ ଦେଇଥିଲି। ପ୍ରତି ଷ୍ଟେଟ୍କୁ ଆମେ ଗୋଟେ ଗୋଟେ ଟ୍ରିକ୍ର ମନେ ରଖିଛନ୍ତି, ବୁଝିଲେ ନା? ତ ସେଥିପାଇଁ ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଯେଉଁ ଷ୍ଟାଟିକ୍ ସେକ୍ସନ ବୋଲି ଗୋଟେ ଅଛି, ସେଇଠି ଆପଣ ଦେଖନ୍ତୁ। ମୁଁ ଟୋଟାଲ ନ୍ୟାସନାଲ ପାର୍କ ଆପଣ କେମିତି ମନେ ରଖିବେ ତାକୁ ଗୋଟେ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଯଦ୍ୱାରା ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ, ଆପଣଙ୍କ କେବେ ଭୁଲିବେନି। ଯଦି ବି କହିବେ, ମୁଁ ଏଇ ଯେଉଁ କରେଣ୍ଟ ଆଫେୟାର ଡେସ୍କ୍ରିପସନରେ ବି ସେ ଭିଡ଼ିଓଟାକୁ ପକେଇ ଦେଇଥିବି, ଆପଣ ଦେଖିବେ। କ୍ଲିୟର ନା? ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା what is the theme of Global Partnership on Artificial Intelligence, ମାନେ GPAI summit 2023? 2023 GPAI ମାନେ Global Partnership on Artificial Intelligence ଥିମ୍ଟା କ'ଣ ରଖାହେଇଛି ଏଥର କହିଲେ ଦେଖିବା ନା ମନେ ରଖିଥିବେ AI for future ନୁହେଁ, ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ। କୋଉଟା କହିଲେ ନା ଆପଣଙ୍କର Advance Responsible AI in Public Sector Applications, ବୁଝିଲେ ନା? ଏଇଟା ହେଉଛି ଏଥରର ଥିମ୍ ରଖା ହେଇଛି। କ୍ଲିଅର? ଆଚ୍ଛା, କେବେରୁ କେବେ ହେଉଛି ନା ଆପଣଙ୍କର 12ରୁ 14 ଡିସେମ୍ବର ଭିତରେ ହେଇସାରିଲାଣି। ଆକ୍ଚୁଆଲି କୋଉଠି ହେଲା କହିଲେ ଏଟ୍ ଭାରତ ମଣ୍ଡପମ, ଭାରତ ମଣ୍ଡପମ, ବୁଝିଲେ ନା? ମନେ ରଖିଥିବେ, ଏଇସବୁ କରେଣ୍ଟ ଆଫେୟାର ଯେଉଁ ଚାଲିଛି ବର୍ତ୍ତମାନ, ଏବେ ପ୍ରାୟତଃ ଡିସେମ୍ବର, ପ୍ରାୟ ନୁହେଁ, ସବୁଗୁଡ଼ିକ ଡିସେମ୍ବର। ତାପରେ ଏମିତି କରିକି ଆମେ ଟୋଟାଲ ଆପଣଙ୍କର ପୁରା ଏକଦମ ଯେଉଁଗୁଡ଼ା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପାଖରେ ମୁଁ ଆଣିକି ପହଞ୍ଚେଇଦେବି, ବୁଝିଲେ ନା? ତ ଏଇଟା ଯେହେତୁ ମୋଦି ଲଞ୍ଚ କରିଥିଲେ, 12ରୁ 14 ପର୍ଯ୍ୟନ୍ତ ହେଲା, ଭାରତ ମଣ୍ଡପମ ଠାରେ ହେଲା ନ୍ୟୁ ଦିଲ୍ଲୀରେ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। ଯେଉଁ ଥିମ୍ଟା କ'ଣ ରଖାହେଇଛି ନା Advance Responsible AI in Public Sector Application. ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା କହିଲେ where did India rank in the Climate Change Performance Index, ମାନେ CCPI, Climate Change Performance ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏଇଟା ଆପଣ 24 ବୋଲି ଲେଖନ୍ତୁ। 2024ର ର୍ୟାଙ୍କିଙ୍ଗଟା କୋଉଟା କହିଲେ ନା ମନେ ରଖିଥିବେ ଇଣ୍ଡିଆ 7 ନମ୍ବର ର୍ୟାଙ୍କରେ ଅଛି। କ୍ଲିଅର? ଆଚ୍ଛା, ଟପ୍ରେ କିଏ ଅଛି କହିଲେ? ଟପ୍ରେ ମନେ ରଖିଥିବେ ଡେନମାର୍କ ଅଛି, ଡେନମାର୍କ। ଗୋଟେ ଜିନିଷ ଜାଣିଛନ୍ତି, ଟପ୍ ମାନେ ଇଏ ଏକର ନାହିଁ, କାରଣ 1, 2, 3, 4, ପ୍ରଥମ ତିନିଟା ଯୋଉ ଫିଲ୍ଡ ଏଇଟା ଫାଙ୍କା ରହିଛି। କାହିଁକି କହିଲେ ସେତେ ଟପ୍ କେହି କରିପାରିନାହାନ୍ତି, ଯୋଉଟା ଆକ୍ଚୁଆଲି ଟାର୍ଗେଟ ସେଟା କେହି କରିପାରିନାହାନ୍ତି। ସେଥିପାଇଁ ପ୍ରଥମ ତିନିଟା ଯୋଉ ପଦ ଫାଙ୍କା ରହିଛି। ଚତୁର୍ଥ ନମ୍ବରରେ ଅଛି ଡେନମାର୍କ। ତ ଯେହେତୁ ଚତୁର୍ଥ ନମ୍ବରରେ ଅଛି, ସେ ଟପ୍ରେ ବି ଅଛି। କ୍ଲିଅର ନା? ପ୍ରଥମ 1, 2, 3 ଖାଲି, ନିଲ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which company has recently become the first foreign company to get approval 100% foreign direct investment in the defence sector? Defence ସେକ୍ଟରରେ 100% foreign direct investment ହେବ ବୋଲି କେଉଁ କମ୍ପାନୀ, ଫରେନ୍ କମ୍ପାନୀ ମାନେ କ'ଣ କହିଲେ ଏପ୍ରୁଭାଲ ପାଇଛି ଆଉ କ'ଣ, ବୁଝିଲେ ନା? କେଉଁ କମ୍ପାନୀ କହିଲେ ଡାଇରେକ୍ଟ ମନେ ରଖନ୍ତୁ ସାହାବ ଏବି, ବୁଝିଲେ ନା ନାଇଁ? ତ ଏଇଟା କ'ଣ ସ୍ୱଦେଶୀ ଡିଫେନ୍ସ କମ୍ପାନୀଟା ଯୋଉଟା ଏପ୍ରୁଭାଲ ପାଇଛି 100% FDI in defence. Clear? ବୁଝିଗଲେ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କ୍ୱେଶ୍ଚନଟା କହିଲେ ନା Prime Minister Narendra Modi announced the extension of Pradhan Mantri Garib Kalyan Anna Yojana till, ଯୋଉ ପ୍ରଧାନମନ୍ତ୍ରୀ ଆମର ବର୍ତ୍ତମାନ ପ୍ରାଇମ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି। ସେ କ'ଣ କରିଛନ୍ତି? ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନଥିଲା, ଅନ୍ନ ଯୋଜନା, ତ ତାକୁ ଏକ୍ସଟେନସନ କରିଦେଇଛନ୍ତି। ତ କେତେ ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ କରିଛନ୍ତି କହିଲେ ମନେ ରଖିଥିବେ 2028 ପର୍ଯ୍ୟନ୍ତ ଏକ୍ସଟେନସନ କରିଛନ୍ତି। ତେଣୁ ରାଇଟ୍ ଅପସନ ସେକେଣ୍ଡଟା। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ ନା, in which stadium the statue of Bharat Ratna Sachin Tendulkar was unveiled in the November 2023? November 2023ରେ Bharat Ratna ପାଇଥିବା ପର୍ସନାଲିଟି କିଏ ନା ସଚିନ ତେନ୍ଦୁଲକର, ତାଙ୍କର ଷ୍ଟାଚ୍ୟୁଟାକୁ ଅନଭିଲ୍ଡ କରାହେଇଛି, ବୁଝିଲେ? ତ କେଉଁ ଷ୍ଟାଡିୟମରେ ଅନଭିଲ୍ଡ କରାହେଇଛି, ଏଇଟା ହେଉଛି କ୍ୱେଶ୍ଚେନ୍। କହିଲେ ଦେଖିବା ନା ଡାଇରେକ୍ଟ ଆପଣମାନେ ମନେ ରଖିବେ, ୱାଙ୍ଖେଡ଼େ ଷ୍ଟାଡିୟମ ପାଖରେ ଅନଭିଲ୍ଡ କରାହେଇଛି, ବୁଝିଲେ? ୱାଙ୍ଖେଡ଼େ ଷ୍ଟାଡିୟମ କେଉଁଠି ନା ମୁମ୍ବାଇ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମର କରାହେଇଛି। ଯେମିତି ନରେନ୍ଦ୍ର ମୋଦି ଷ୍ଟାଡିୟମ ପରୀକ୍ଷାରେ ପଡ଼ିବ, ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏଇ ଷ୍ଟାଡିୟମଟା କେଉଁଠି ଅଛି କହିଲେ ନା ଅହମ୍ମଦାବାଦରେ। ଅହମ୍ମଦାବାଦ କେଉଁଠି? ଗୁଜୁରାଟରେ ଅହମ୍ମଦାବାଦରେ ଆପଣଙ୍କର ଏଇ ଷ୍ଟାଡିୟମଟା ଅଛି। ପରୀକ୍ଷାରେ ପଡ଼ିଯିବ, ସବୁଠୁ ବଡ଼ ଷ୍ଟାଡିୟମ, ଇଏ ସବୁ କ୍ୱେଶ୍ଚନ୍ ମନେ ରଖିଥିବେ। ଯାହା ବି ମୁଁ କହୁଛି ବେୟାର ମିନିମମ୍ ଲେଖିକି ରଖନ୍ତୁ, ବୁଝିଲେ ନା? ସେମିତି ଆପଣଙ୍କର ଅରୁଣ ଜେଟଲୀ ଷ୍ଟାଡିୟମ, ଅରୁଣ ଜେଟଲୀ ଷ୍ଟାଡିୟମଟା କେଉଁଠି ଅଛି କହିଲେ ନା ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀ, ମନେ ରଖିଥିବେ ଜିନିଷଟାକୁ, କ୍ଲିଅର? ସେମିତି ଆପଣଙ୍କର ଯେଉଁ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଇଏ କେଉଁଠି ଅଛି କହିଲେ ଇଏ ବାଙ୍ଗାଲୋରରେ ଅଛି, ବୁଝିଲେ? କେଉଁଠି? ବେଙ୍ଗଲୋର ଯେଉଁ କୁହନ୍ତି, ବେଙ୍ଗଲୋର। ବେଙ୍ଗଲୋର କେଉଁଠି କହିଲେ କର୍ଣ୍ଣାଟକର ବେଙ୍ଗଲୋର ଠାରେ ଅଛି। ମୁମ୍ବାଇ ମହାରାଷ୍ଟ୍ରରେ ଆପଣଙ୍କର ୱାଙ୍ଖେଡ଼େ ଷ୍ଟାଡିୟମ ଅଛି, ଯେଉଁଠି ଆପଣଙ୍କର ସଚିନ ତେନ୍ଦୁଲକରଙ୍କ ଷ୍ଟାଚ୍ୟୁଟାକୁ ଅନଭିଲ୍ଡ କରାହେଲା। ଆଚ୍ଛା, ଏଇଠି ପରୀକ୍ଷାରେ ପଡ଼ିବ, ସଚିନ ତେନ୍ଦୁଲକରଙ୍କର ଯୋଉ ଷ୍ଟାଚ୍ୟୁଟାକୁ ଅନଭିଲ୍ଡ ତ କରାହେଲା, ଠିକ୍ ଅଛି, କିଏ ଅନଭିଲ୍ଡ କଲେ କହିଲେ ନା ସେଠି ଯିଏ ଚିଫ୍ ମିନିଷ୍ଟର ଥିଲେ। ତ କିଏ ସେ ଚିଫ୍ ମିନିଷ୍ଟର ସେ ଟାଇମ୍ରେ ଥିଲେ ନା ମନେ ରଖିଥିବେ ଏକନାଥ ସିନ୍ଧେ। ଏକନାଥ ସିନ୍ଧେ। ଏକନାଥ ସିନ୍ଧେ କ'ଣ କଲେ? ସଚିନ ତେନ୍ଦୁଲକରଙ୍କର ଷ୍ଟାଚ୍ୟୁଟାକୁ ଅନଭିଲ୍ଡ କଲେ। ଆଉ ଗୋଟେ ଜିନିଷ ମନେ ଅଛି, ଜାଣିଛନ୍ତି ନା ସେ ୟଙ୍ଗେଷ୍ଟ ଆଉ ପ୍ରଥମ ରେସିପିଆଣ୍ଟ ଅଫ୍ ଭାରତ ରତ୍ନ, ବୁଝିଲେ? ଅର୍ଜୁନ ଆୱାର୍ଡ ବି 1994ରେ ପାଇଥିଲେ, ଖେଳରତ୍ନ ଆୱାର୍ଡ 1997ରେ ପାଇଥିଲେ। ମୁଁ ଲେଖିଦେବି କି? ଶୁଣନ୍ତୁ, ଲେଖିକି ଦେଉଛି, ଆପଣ ଲେଖିକି ରଖିବେ। ଅର୍ଜୁନ ଆୱାର୍ଡ ସଚିନ ତେନ୍ଦୁଲକର କେବେ ପାଇଥିଲେ? ଅର୍ଜୁନ ଆୱାର୍ଡ କେବେ ପାଇଥିଲେ କହିଲେ? ଏଗୁଡ଼ା ସବୁ ମନେ ରଖିବେ, କାରଣ ଯେଉଁ ବି କରେଣ୍ଟ ଆଫେୟାର ଯଦି କିଛି ଆସୁଛି, ସେଇ ରିଲେଟେଡ୍ ଷ୍ଟାଟିକ୍ ଟିକେ ପଢ଼ନ୍ତୁ, ସେଇଟା ହେଉଛି ସ୍ମାର୍ଟ ଷ୍ଟଡି। 1994 ଅର୍ଜୁନ ଆୱାର୍ଡ ପାଇଲେ। ତାପରେ ଖେଳରତ୍ନ ପାଇଥିଲେ। ଖେଳରତ୍ନ କେବେ ପାଇଥିଲେ କହିଲେ ରେ? ଖେଳରତ୍ନ ପାଇଥିଲେ 1997ର। ତାପରେ କ'ଣ ମନେ ରଖିବେ, ପଦ୍ମଶ୍ରୀ। ପଦ୍ମଶ୍ରୀ ଆୱାର୍ଡ କେବେ ପାଇଥିଲେ କହିଲେ ନା 1999 ମସିହାରେ ପାଇଥିଲେ, କ୍ଲିଅର? ଆଚ୍ଛା, ଫେର ପାଇଥିଲେ କ'ଣ ଜାଣିଛନ୍ତି? ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ କେବେ ପାଇଥିଲେ କହିଲେ ନା 2008 ମସିହାର ପାଇଥିଲେ। ଆଉ କ'ଣ ପାଇଥିଲେ ନା ଆପଣଙ୍କର ଭାରତ ରତ୍ନ। ଭାରତ ରତ୍ନ କେବେ ପାଇଥିଲେ କହିଲେ ନା 2014ର, ବୁଝିଲେ ନା? ତେଣୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ନିଜେ ବି ଜାଣିପାରୁଥିବେ। ସବୁଗୁଡ଼ିକ ଏମିତି କ୍ୱେଶ୍ଚନ୍ ପଢ଼ନ୍ତୁ, ଯଦି କିଛି ଗୋଟେ କରେଣ୍ଟ ଆଫେୟାରକୁ ଆସୁଛି କିଛି କ୍ୱେଶ୍ଚନ୍, ତା ରିଲେଟେଡ୍ ଯଦି କିଛି ଷ୍ଟାଟିକ୍ ଅଛି ଆଉ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେହେତୁ ଏତେ ସାରା ଇମ୍ପୋର୍ଟାଣ୍ଟ ଆୱାର୍ଡ ସବୁ ପାଇଛନ୍ତି, ତ ଆପଣ ମନେ ରଖିଥିବେ କ୍ୱେଶ୍ଚନ୍ଟାକୁ, କ୍ଲିଅର? କିଛି ବି ପଡ଼ିଯାଇପାରେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଗୋଟେ ଜିନିଷ, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ନିଜର ଭଲ ପାଇବା ଲାଇକ୍ ଆଉ ସେୟାର ଆଉ କମେଣ୍ଟରୁ କରିକି କହିବେ, ସବସ୍କ୍ରାଇବଟା ସାଙ୍ଗମାନଙ୍କୁ କହିକି କରିବେ, ସୋ ଆମେ ଆମର ପରିବାରଟିକୁ ବଢ଼ାଇବା। ଏତିକି କଥା ମୋର ଆପଣ ରଖିବେ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? Mission LIFE is designed to take individual and collective action for protecting and preserving the environment in the period of 2022 to dash. ମାନେ ଗୋଟେ ମିଶନ ଲାଇଫଟାକୁ ଲଞ୍ଚ କରାହେଇଛି, ସେଟା କ'ଣ ନା ସେଟା ଗୋଟେ ଇଣ୍ଡିଭିଜୁଆଲ ଆଣ୍ଡ କଲେକ୍ଟିଭ ଆକ୍ସନ, ସମସ୍ତଙ୍କର ଗୋଟେ କଲେକ୍ଟିଭ ଆକ୍ସନ କ'ଣ ରହିବ ନା ପ୍ରୋଟେକ୍ଟ କରିବେ, ପ୍ରିଜର୍ଭ କରିବେ ଏନଭାଇରନମେଣ୍ଟାଲଟାକୁ। ତ କୋଉ କୋଉ ଇୟରରୁ କୋଉ ଇୟର ପର୍ଯ୍ୟନ୍ତ ସେ ଯୋଉ ମିଶନଟାକୁ ଚଲା ହେଇଛି ନା 2022ରୁ 2027 ପର୍ଯ୍ୟନ୍ତ ଟାର୍ଗେଟ କରାହେଇଛି, ବୁଝିଲେ ନା? ତେଣୁ କୋଉ ଅପସନଟା ହବ ରାଇଟ୍ ଅପସନ ନା ପ୍ରଥମ ହବ ରାଇଟ୍ ଅପସନ। ତ କେତେ ବର୍ଷର ପ୍ରୋଗ୍ରାମ ଏଟା ନା 5 ଇୟରର ପ୍ରୋଗ୍ରାମ, ବୁଝିଲେ? ମନେ ରଖିବେ ଜିନିଷଟାକୁ, କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା ଭଲସେ ଦେଖିବେ। Which country has recently announced visa free entries for the citizen of India from 10 November 2023 to 10 May 2024? ମାନେ ବୁଝିଲେ ନା, 10 ନଭେମ୍ବରରୁ 10 ମେ 2024 ଭିତରେ, ମାନେ 10 ନଭେମ୍ବର କ'ଣ 2023, ଏଇ ଯେଉଁ 23 ନଭେମ୍ବରରୁ 24 ମେ ପର୍ଯ୍ୟନ୍ତ ଆପଣ ଚାହିଁଲେ କିଛି ଭିସା ଆପଣଙ୍କୁ ଦରକାର ପଡ଼ିବନି, ଆପଣ ଡାଇରେକ୍ଟ ସେ କଣ୍ଟ୍ରିକି ବୁଲିବାକୁ ଯାଇପାରିବେ। କେଉଁ କଣ୍ଟ୍ରି କି କହିଲେ? ଫିଲିପିନ୍, ଇଣ୍ଡୋନେସିଆ, ଥାଇଲାଣ୍ଡ ନା କ୍ୟୁବା? ନା ମନେ ରଖିଥିବେ, ସେଇଟା ଆପଣଙ୍କର ଥାଇଲାଣ୍ଡ। ଥାଇଲାଣ୍ଡକୁ ଆପଣ ବର୍ତ୍ତମାନ ଚାହିଁଲେ ବହୁତ ଇଜିଲି ଆପଣ ଭିଜିଟ୍ କରିପାରିବେ, ବୁଝିଲେ? ତେଣୁ କେଉଁ ଅପସନ୍ ରାଇଟ୍ ହେବ ନା ଅପସନ୍ ନମ୍ବର 3, ମାନେ ଅପସନ୍ ନମ୍ବର ସି, ଆଉ ଯୋଉଟା ଭାବୁଛନ୍ତି ଭାବନ୍ତୁ, କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏନ୍ସାର ଆପଣ ନିଜେ ଲେଖୁଥିବେ, ମୁଁ କହିବା ଭିତରେ ଆପଣ ଚାଟ୍ ବକ୍ସରେ ଏନ୍ସାରଟା ଲେଖୁଥିବେ, ସୋ that ଆପଣଙ୍କର କ'ଣ କହିଲେ ଗୋଟେ ମାଇଣ୍ଡଟା ସବୁବେଳେ ଆକ୍ଟିଭ ରହିବା ଦରକାର। ଏତିକି ସମୟ ପଢ଼ିବି, ମୁଁ ଆକ୍ଟିଭଲି ପଢ଼ିବି, ନା କି ମନ ନାହିଁ ବାସ୍ ପଢ଼ିବାର ଅଛି, ସେମିତି ନୁହେଁ। ଯେତିକି ସମୟ ବି ପଢ଼ୁଛନ୍ତି ପୁରା ଆକ୍ଟିଭର ସହିତ ପଢ଼ନ୍ତୁ। କାହିଁ କେମିତି ଆକ୍ଟିଭ ରହିବେ ନା ଚାଟ୍ ବକ୍ସକୁ ଯାଆନ୍ତୁ, ଓପେନ୍ କରନ୍ତୁ, ସାଇଡ଼୍ରେ ଧଡ଼ାଧଡ଼ ଏନ୍ସାର ଲେଖନ୍ତୁ। ମୁଁ କ୍ୱେଶ୍ଚନଟା କହିବି, ଆପଣ ତାର ଏନ୍ସାରଟା ଲେଖିବେ, ଯୋଉଟା ବି ହଉ, ଭୁଲ ବି ଲେଖନ୍ତୁ।
କିନ୍ତୁ ଆପଣ ଲେଖନ୍ତୁ, ସୋ that ଆପଣ ଗୋଟେ ପ୍ରାକ୍ଟିସ୍ ହେବ, ବୁଝିଲେ ନା? ତ ଯିବା ନା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା କହିଲେ ଇନ୍ which city. ଦେଖନ୍ତୁ, ଏଇ ଯେଉଁ କରେଣ୍ଟ ଆଫେୟାରଟା ନାହିଁ କି, ଏଇଟା ମୁଁ ଅଲରେଡ଼ି ଓଡ଼ିଶା ରିଲେଟେଡ୍ ଯେଉଁ କରେଣ୍ଟ ଆଫେୟାର କରିଛି, ମାନେ ସ୍ପେସିଫିକ୍ ଓଡ଼ିଶା, ତ ସେଇ ରିଲେଟେଡ୍ ଆମେ କ୍ୱେଶ୍ଚନ ସାରିଛନ୍ତି। କିନ୍ତୁ ଏଇ ଯେଉଁଟା ଆମେ ଯେହେତୁ ରିଭିଜନ କ୍ୱେଶ୍ଚନ କରୁଛନ୍ତି ଆଉ ବେଷ୍ଟ ବଛା ବଛା କ୍ୱେଶ୍ଚନ ନେଇ କରୁଛନ୍ତି, ଡିସେମ୍ବରରୁ ଏମିତି ଜୁଲାଇ ପର୍ଯ୍ୟନ୍ତ ଯିବା, ମୁଁ ବାଛି ବାଛି କ୍ୱେଶ୍ଚନ କିଛି କିଛି ନେଇକି ମୁଁ ଆପଣଙ୍କୁ ସାରିବି। ତେଣୁ ଇଏ ଗୋଟେ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ଜାଣିଥିବେ ବି। ଏଇ ରିଲେଟେଡ୍ ମାନେ ଏଇ କ୍ୱେଶ୍ଚନଟା ବି ଅଲରେଡ଼ି ଆପଣଙ୍କର CHSL ଏକ୍ଜାମରେ ପଡ଼ି ସାରିଛି। କ୍ଲିୟର? ତ କ'ଣ କ୍ୱେଶ୍ଚନଟା? କୋଉ ସିଟିରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମାନେ AIFF, International Federation of Association Football, FIFA, ଫିଫାର ଏଇ ଫୁଲ୍ ଫର୍ମ ମନେ ରଖନ୍ତୁ, International Federation of Association Football, ବୁଝିଲେ, ଫିଫା ଆଉ ଯେଉଁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ, ଏ ଦୁଇ ଜଣ ମିଶିକି ଗୋଟେ ଟ୍ୟାଲେଣ୍ଟ ଏକାଡେମୀ ଇନାଗୁରେଟ୍ କଲେ ନଭେମ୍ବର 2023ର। ତ କୋଉ ସିଟିରେ ସେଟା ଇନାଗୁରେଟ୍ କରାହେଲା କହିଲେ ଦେଖିବା? ମୁମ୍ବାଇ ମହାରାଷ୍ଟ୍ର, ଭୁବନେଶ୍ୱର ଓଡ଼ିଶା, ଗୁଆହାଟୀ ଆସାମ ନା ହାଇଦ୍ରାବାଦ ତେଲେଙ୍ଗାନା? ନା ମନେ ରଖିଥିବେ, ସେଟା ଆପଣଙ୍କର ଭୁବନେଶ୍ୱରରେ କରାଗଲା। ତ ସେଠି ଚିଫ୍ ଗେଷ୍ଟ କିଏ ଥିଲେ କହିଲେ? ଆମର ଚିଫ୍ ମିନିଷ୍ଟର ଥିଲେ, ଯିଏକି ଅନଭେଲ୍ଡ କଲେ ସେ ଜିନିଷଟା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ପୁରା 10 ଷ୍ଟାର, 11 ଷ୍ଟାର ମାରିକି ରଖନ୍ତୁ। କ୍ୱେଶ୍ଚନ ଆପଣଙ୍କର ପୁରା ବିନ୍ଦାସ, ମାନେ ହାଇଫାଇ କ୍ୱେଶ୍ଚନ ପୁରା ଏକଦମ। କ'ଣ କହିଲେ ନା which country's Angkor Wat has recently become the eighth wonder of world? ୱାର୍ଲଡର ଆଠତମ ୱାଣ୍ଡର। ଆକ୍ଚୁଆଲି କ'ଣ ସାତଟା ୱାଣ୍ଡର ଥିଲା, ପରୀକ୍ଷାରେ ସେଇ ଉପରେ ବାରମ୍ବାର କ୍ୱେଶ୍ଚନରେ ପଡ଼େ। ଚାରିଟା ଅପସନ୍ ଦେଇଥିବ, କହିଥିବ କୋଉଟା ୟା ଭିତରେ ଗୋଟେ ୱାଣ୍ଡର ନୁହେଁ ୱାର୍ଲଡର। ତ ତା ସାତଟାରୁ ଗୋଟେ ଏକ୍ସଟ୍ରା ଏଡ୍ ହେଲା। ଏଇ ଯୋଉ ହେଲା, ଯୋଉ ୱାର୍ଡ ଯୋଉ ହେଲା, ତ ଏଇଟା କୋଉ କଣ୍ଟ୍ରିର ହେଲା କହିଲେ ଦେଖିବା? ନା ମନେ ରଖିଥିବେ, ଅଙ୍କର ୱାର୍ଡଟା ହେଉଛି କମ୍ବୋଡ଼ିଆର। ତେଣୁ ଅପସନ୍ ନମ୍ବର କୋଉଟା ରାଇଟ୍ ଅପସନ୍ ହବ ନା ଅପସନ୍ ନମ୍ବର ଦ୍ୱିତୀୟ ହେଲା। ଆଚ୍ଛା, ସାତଟା ଯୋଉ ଥିଲା, ତ ସେଇ ସାତଟା କ'ଣ କ'ଣ କହିଲେ? ଯେମିତି ଆପଣଙ୍କର ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ମୁଁ ଲେଖିବି, ଆପଣ ଲେଖିକି ରଖନ୍ତୁ, ଅଳସୁଆ ଜମା ହୁଅନ୍ତୁନି। ଲେଖନ୍ତୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ବୁଝିଲେ ନା? ଗ୍ରେଟ୍ ୱାଲ୍ ଅଫ୍ ଚାଇନା ମାନେ ଚାଇନାରେ ଏଇ ଯୋଉ ଗୋଟେ କ'ଣ ଏଟା ମାନେ ୱାଣ୍ଡର, ୱାର୍ଲଡର ଗୋଟେ ୱାଣ୍ଡର, ଆଶ୍ଚର୍ଯ୍ୟ। ଏଟା କୋଉଠି ଅଛି କହିଲେ? ଚାଇନାର ଅଛି। ସେମିତି ଆଉ ଗୋଟେ କ'ଣ କହିଲେ? ଚିକେନ, ସରି, ଚିଚେନ୍ ଯୋଉ କୁହନ୍ତି, ଚିଚେନ୍ ଇଟଜା ଯୋଉ କୁହନ୍ତି, ବୁଝିଲେ ନା? ଏଟା କୋଉଠି ଅଛି କହିଲେ? ଜୋର୍ଡାନରେ ଅଛି, ବୁଝିଲେ? ଆଚ୍ଛା, ସେମିତି ଥାର୍ଡଟା ମନେ ରଖିବେ ପେଟ୍ରା। ପେଟ୍ରା କୋଉଠି ଅଛି କହିଲେ ନା ବ୍ରାଜିଲରେ, ବ୍ରାଜିଲର ରିଓ ଡି ଜେନେରିଓ ପାଖରେ ଅଛି। କ୍ଲିଅର? ଆଚ୍ଛା, ସେମିତି ଆଉ ଗୋଟେ 4 ନମ୍ବରଟା ମନେ ରଖିଥିବେ, 4 ନମ୍ବରଟା ମାଚା ପିଚୁ, ମାଚୁ ପିଚୁ ବୋଲି ବି କୁହନ୍ତି, ମାଚୁ ପିଚୁ, ବୁଝିଲେ ନା? ଏଟା କୋଉଠି ଅଛି କହିଲେ ନା ଆପଣଙ୍କର ପେରୁରେ ଅଛି। ସେମିତି ଫିଫ୍ଥ ମନେ ରଖିଥିବେ Christ the Redeemer, Christ the Redeemer କୋଉଠି ଅଛି ନା ମେକ୍ସିକୋରେ ଅଛି, ମେକ୍ସିକୋ, ବୁଝିଲେ ନା? କେତେଟା ଗଲା? ପାଞ୍ଚଟା ଗଲା, ଆଉ ଦୁଇଟା ଲେଖିବା। 6 ନମ୍ବରଟା କୋଉଠି ଅଛି କହିଲେ ନା କଲେଜିୟମ, କୋଉଠି ଅଛି କହିଲେ ନା ରୋମରେ ଅଛି। ରୋମର କୋଉଠି ନା ଇଟଲି ଠାରେ ଅଛି, ଇଟଲି। ମନେ ଲେଖିକି ରଖୁଥିବେ, ଅଳସୁଆ ଜମା ହେବେନି। 7 ନମ୍ବରଟା କୋଉଠି ଅଛି କହିଲେ ନା ଆମରି ଇଣ୍ଡିଆରେ ଅଛି। କ'ଣ ନା ତାଜମହଲ, ବୁଝିଲେ ନା? ତାଜମହଲ କୋଉଠି ଅଛି ନା ଆଗ୍ରାରେ ଅଛି। ଆଗ୍ରାର କୋଉଠି ନା ଆମ ଇଣ୍ଡିଆର, ବୁଝିଲେ ନା? ତ ଏଇ ଯୋଉ ସାତଟା ଆକ୍ଚୁଆଲି ଆମର ଥିଲା, ବହୁତ ଦିନରୁ ଥିଲା। ଆପଣ କରେଣ୍ଟ ଆଫେୟାର କ'ଣ ଷ୍ଟାଟିକରେ ବି କ୍ୱେଶ୍ଚନ ଦେଖୁଥିବେ, କ୍ଲିୟର? କିନ୍ତୁ ଏଇଠି ତମ ୱାଣ୍ଡରଟା ଆମର କମ୍ବୋଡ଼ିଆର ଜିନିଷଟା ଆପଣଙ୍କର ପାଇଛି, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ name the company that has recently partner with India Post. ୟା ଭିତରୁ କୋଉ କମ୍ପାନୀ ନା ପାର୍ଟନର ହେଇଛି ଇଣ୍ଡିଆ ପୋଷ୍ଟ ସହିତ, କ'ଣ ପାଇଁ ନା to introduced automated digital parcel locker service at the selected post office across India. ଇଣ୍ଡିଆର କେତେଟା ସିଲେକ୍ଟେଡ୍ ପୋଷ୍ଟ ଅଫିସ ସହିତ ଟାଇଅପ୍ କରିଛି କୋଉ କମ୍ପାନୀଟା, କ'ଣ ପାଇଁ ନା ଅଟୋମେଟେଡ୍ ଡିଜିଟାଲ ପାର୍ସଲ ଲକର ସର୍ଭିସଟାକୁ। କ୍ଲିୟର? ଇ କାର୍ଟ ନା ବ୍ଲୁ ଡାର୍ଟ ନା ଫେଡେକ୍ସ ନା ଇ କମ୍, ଆହୁରି ନେଇଯାଆନ୍ତୁ କିଛି, ଏ ଯୋଉ ଆପଣଙ୍କର କ'ଣ ହେଲା ଫ୍ଲିପକାର୍ଟ, ଆମାଜନ, ୟା ଭିତରୁ କୋଉଟା କହିଲେ ନା ମନେ ରଖିଥିବେ ବ୍ଲୁ ଡାର୍ଟ, ବୁଝିଲେ ନା? ବ୍ଲୁ ଡାର୍ଟ ଏକ୍ସପ୍ରେସଟା ଇଣ୍ଡିଆ ପୋଷ୍ଟ ସହିତ ଟାଇଅପ୍ କରୁଛି, କ'ଣ ପାଇଁ ନା automated digital parcel locker service. ବୁଝିଗଲେ? ରାଇଟ୍ ଅପସନ୍ ବୁଝିଗଲେ? ଚାଲନ୍ତୁ, ଆପଣ ଅପସନ୍ ଲେଖୁଥିବେ, ବାରମ୍ବାର କହୁଛି କାହିଁକି, ଆପଣ ଯେତେବେଳେ ପରୀକ୍ଷାରେ ବସିବେ ନା ସେତେବେଳେ ମୋ କଥା ମନେ ପଡ଼ିବ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ name the personality from India, ଆମ ଇଣ୍ଡିଆରୁ, who has recently elected the vice chair of United Nations Panel of External Auditor 2024। ବୁଝିଲେ ନା କ୍ୱେଶ୍ଚନଟା? ଶୁଣନ୍ତୁ, ମୁଁ ବୁଝେଇ ଦେଉଛି, ଆପଣ ବୁଝିଯିବେ। ଆମ ଇଣ୍ଡିଆର ପର୍ସନାଲିଟି କିଏ ଯିଏକି ୟୁନାଇଟେଡ୍ ନେସନ୍ ଏକ୍ସଟର୍ନାଲ ଅଡିଟରରେ ଭାଇସ୍ ଚେୟାରମ୍ୟାନ୍ ପଦରେ ଆମର ନିୟୋଜିତ ହେଲେ, ମାନେ ଇଲେକ୍ଟେଡ୍ ହେଲେ? ଏଇଟା ହେଉଛି କ୍ୱେଶ୍ଚନ। କୁହନ୍ତୁ, ଶଶିକାନ୍ତ ଶର୍ମା, ନା ବିନୋଦ ରାୟ ନା ଅରୁନ୍ଧତୀ ରୟ ନା ଗିରିଶ ଚନ୍ଦ୍ର ମୁର୍ମୁ? ଲେଖନ୍ତୁ, ଲେଖନ୍ତୁ ଆପଣ କୋଉଟା ରାଇଟ୍ ଅପସନ୍। ଭୁଲ ବି ଲେଖନ୍ତୁ, କିନ୍ତୁ ଲେଖନ୍ତୁ। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଅପସନ୍ ନମ୍ବର 4, ଗିରିଶ ଚନ୍ଦ୍ର ମୁର୍ମୁ। ବୁଝିଲେ ନା? ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି Vice Chairman of United Nations Panel of External Auditor ହେଲେ, 2024ରେ ଇଲେକ୍ଟ ହେଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, which word has been selected as the word of the year 2023 by Merriam-Webster in November 2023? November ମାସ 2023ରେ ମେରିୟମ ୱେବଷ୍ଟର ଦ୍ୱାରା କୋଉ ୱାର୍ଡଟାକୁ ବଛାଗଲା as the word of 2023, କହିଲେ ଦେଖିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା ଅଥେଣ୍ଟିକ୍ ନା ଡିପ୍ ଫେକ୍? ଏଇଟା ତ ଛାଡ଼ନ୍ତୁ, ଏଇଟା ନୁହେଁ। ଏଇ ତିନିଟା ଭିତରୁ ଆପଣ କୁହନ୍ତୁ, ଲେଖନ୍ତୁ ଆପଣ କୋଉଟା ରାଇଟ୍ ଅପସନ୍ ଲେଖିଲେ ଦେଖିବା। ଶୁଣନ୍ତୁ, ମୁଁ କହୁଛି, ଲେଖି ସାରିଥିବେ ଆପଣ। ଅପସନ୍ ନମ୍ବର ବି, ଅଥେଣ୍ଟିକ୍ ଯୋଉ ୱାର୍ଡଟା ଯୋଉ ନୁହେଁ କି, ଏଇଟା ଆପଣଙ୍କର word of the year 2023 Merriam Webster declare କରିଛି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଛି କହିଲେ, name the Indian Institute of Technology that has recently sign an MOU, ବୁଝିଲେ ନା, with the Supreme Court to emerge the technology for court proceedings. Court ପ୍ରୋସିଡିଂରେ କୋଉ IIT tie up କରିଛି ସୁପ୍ରିମ କୋର୍ଟ ସହିତ? କ'ଣ ଇମର୍ଜ କରିବ ନା ଟେକ୍ନୋଲୋଜି ଇମର୍ଜ କରିବ କୋର୍ଟ ପ୍ରୋସିଡିଂରେ, କହିଲେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 10 ଷ୍ଟାର ମାରିକି ଟିକେ ରଖନ୍ତୁ। IIT Delhi, Madras, Bombay ନା ହାଇଦ୍ରାବାଦ? ନା ମନେ ରଖିଥିବେ IIT Madras. ବୁଝିଲେ ନା? MOU full form କ'ଣ କହିଲେ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ବୁଝିଲେ ନା? ସାଇନ୍ କରିଛି ଆଉ କ'ଣ, IIT Madras supreme court ସହିତ ସାଇନ୍ କରିଛି ପ୍ରୋସିଡିଂ ପାଇଁ। ଆଚ୍ଛା, ଆମର ସୁପ୍ରିମକୋର୍ଟର ଏବେ ମାନେ ରିସେଣ୍ଟଲି ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଜଷ୍ଟିସ୍, କାରଣ ଏଇଟା ଜାଣିଛନ୍ତି, ଏଇଟା ଆପଣଙ୍କର ଏଇ ଯୋଉ ଗଲାନି କି ଏକ୍ଜାମ, ୟା ଦେହରେ ପଡ଼ିଛି। ଆଉ ଆପଣ ଯଦି ବିଲିଭ୍ ନ ହେଉଛି, ଆପଣ ଟିକେ ଯାଇକି କରେଣ୍ଟ ଆଫେୟାର ସେକ୍ସନରେ ଦେଖନ୍ତୁ। ଅଲରେଡ଼ି 14 ତାରିଖ ୟା 15 ତାରିଖରେ ଯୋଉ କରେଣ୍ଟ ଆଫେୟାର ପକେଇଥିଲି, ଏଇ କ୍ୱେଶ୍ଚନ୍ ସବୁ ଅଛି। ବୁଝିଲେ ନା? ତ ସେଥିପାଇଁ ମୋ ଉପରେ ବିଲିଭ୍ ରଖନ୍ତୁ, ଟ୍ରଷ୍ଟ କରନ୍ତୁ। ମୁଁ ଆପଣଙ୍କ ଟ୍ରଷ୍ଟକୁ କେବେ ବି ଭାଙ୍ଗିବିନି। ଏଇ ଭରସା ମୋ ଉପରେ ରଖନ୍ତୁ। ମୁଁ ସବୁ କିଛି କ୍ୱେଶ୍ଚନ୍ ଆଣିବା ପୂର୍ବରୁ ମୁଁ 10 ଥର ତାକୁ ଆନାଲିସିସ୍ କରୁଛି, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ, କ'ଣ ପାଇଁ ଏ କ୍ୱେଶ୍ଚନ୍ଟା ଆପଣଙ୍କ ପାଇଁ ମାନେ ଗୋଟେ ବେଷ୍ଟ ଟୁ ବେଷ୍ଟ ହେବ। ତ ସେଥିପାଇଁ ଆପଣ ମୋ ଉପରେ ବ୍ଲାଇଣ୍ଡଲି ଫଲୋ କରନ୍ତୁ। ମୁଁ ଆପଣଙ୍କୁ କେବେ ବି କ'ଣ କହିଲେ ନିରାଶ କରିବି ନାହିଁ। କ୍ଲିଅର? କୁହନ୍ତୁ, ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି ନା ଆପଣଙ୍କ DY Chandrachud, DY Chandrachud, Dhananjay Y Chandrachud. ମନେ ରଖିଥିବେ ଜିନିଷଟାକୁ। କ୍ଲିଅର? ଚାଲନ୍ତୁ। ହଁ, ଏଇଠି ଆପଣ ମୋତେ କହିବେ ତ ଅପସନ୍ DY Chandrachud ଯେଉଁ ଅଛନ୍ତି କେତେ ତମ ଅଛନ୍ତି? ଏଥର ଯେହେତୁ ପରୀକ୍ଷାରେ ପଡ଼ିଯାଇଛି DY Chandrachud, next time ପଡ଼ିବ DY Chandrachud ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, ସେ କେତେ ତମ ଅଛନ୍ତି। ବୁଝିଲେ ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ। ଏ କ୍ୱେଶ୍ଚନଟା, name the state government that has recently launch a poverty alleviation scheme, Orunodoi 2.0. Orunodoi 2.0 ଏଇଟା କ'ଣ ଗୋଟେ ନା ପଭର୍ଟି ଏଲିଭିଏସନ୍ ସ୍କିମ୍। ଏଇଟା ତ ଆଗେ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଯିବ। ଅରୁଣୋଦୟ 2.0ଟା କି ଟାଇପ୍ର ସ୍କିମ୍? ଏଇଭଳିଆ ସବୁ ଅପସନ୍ ଚାରିଟା ଦେଇଦେଇଥିବ, ତା ଭିତରେ ପଭର୍ଟି ଏଲିଭିଏସନ୍ ସ୍କିମ୍ଟା ଦେଇଥିବ। ତ ଠିକ୍ ଅଛି, ଏଟା ଆପଣ ଜାଣିଗଲେ ପଭର୍ଟି ଏଲିଭିଏସନ୍ ସ୍କିମ୍ଟା ହେଉଛି ଆପଣଙ୍କର ଅରୁଣୋଦୟ 2.0 ସ୍କିମ୍। ତ ଏଇ ଯେଉଁ ଜିନିଷଟାକୁ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଓଡ଼ିଶା ଲଞ୍ଚ କଲା ନା ଆସାମ ନା ସିକିମ୍ ନା ୱେଷ୍ଟ ବେଙ୍ଗଲ, କହିଲେ ଦେଖିବା। ନା ମନେ ରଖିଥିବେ, ସେଇଟା ଆପଣଙ୍କର ଆସାମ। ବୁଝିଲେ ନା? ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଦ୍ୱିତୀୟ ହବ ରାଇଟ୍ ଅପସନ୍। ଠିକ୍ ଅଛି। ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ହେମନ୍ତ ବିଶ୍ୱ ଶର୍ମା। ମନେ ରଖିଥିବେ ଜିନିଷଟାକୁ, ପରୀକ୍ଷାରେ ପଡ଼ିଯିବ। କ୍ଲିଅର? ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ question. When was World Mental Health Day, ମାନେ WMHD 2023 observed across the globe? Total world ସାରା ଏଇ ଯେଉଁ ଡେଟାକୁ ସେଲିବ୍ରେଟ୍ କରାହେଲା, ସେଲିବ୍ରେଟ୍ ମାନେ ଅବଜର୍ଭ କରାହେଲା। କ'ଣ ନା ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ଆପଣଙ୍କ ମେଣ୍ଟାଲ ହେଲ୍ଥ କେମିତି ରହୁଛି? ଆପଣ ସିନା ପିସ୍ ରହିଲେ ଗୋଟେ ଜିନିଷକୁ ବହୁତ ଇଜିର ଗ୍ରାସ୍ପ କରିପାରିବେ। ଆପଣ ତ ଟେନସନ୍ ରହୁଛନ୍ତି, ବୁଝିଲେ? ଏକ୍ଜାମ୍ ପାଇଁ ଟେନସନ୍ ରୁହନ୍ତୁ, କିନ୍ତୁ ଏତେ ବି ଟେନସନ୍ ରୁହନ୍ତୁନି ଯେଉଁଟାକି ଆପଣଙ୍କ ଉପରେ ହାବି ହେଇଯିବ ସେ ଜିନିଷଟା। କ୍ଲିଅର? ନିଜ ଉପରେ ଭରସା ରଖନ୍ତୁ, ମା ବାପାଙ୍କ ଉପରେ ଫେଥ୍ ରଖନ୍ତୁ, ନିଶ୍ଚିତ ଦିନେ ଏକ୍ଜାମରେ କ୍ୱାଲିଫାଇ କରିବେ ବହୁତ ଭଲ ମାର୍କରେ। ସେ ଦିନକୁ ଅପେକ୍ଷା କରନ୍ତୁ, ସେ ଦିନରେ ଆପଣଙ୍କର ସବୁ ଭଲ ହେବ। ସେ ଦିନରେ କ୍ୱେଶ୍ଚନ୍ ବି ଆପଣଙ୍କ ଯାହା ପଢ଼ିଥିବେ ପଡ଼ିବ। ତେଣୁ ସେ ଦିନକୁ ଅପେକ୍ଷା କରନ୍ତୁ, ସେ ଦିନ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆସିବ। କ୍ଲିଅର? କୁହନ୍ତୁ, ମେଣ୍ଟାଲ ହେଲ୍ଥ ଡେଟା କେବେ ସେଲିବ୍ରେଟ୍ କରାଯାଏ ନା 10 ଅକ୍ଟୋବର 2023ରେ ସେଲିବ୍ରେଟ୍ କରାହେଲା ଯେଉଁ ରିସେଣ୍ଟ। ତେଣୁ 10 ଅକ୍ଟୋବରରେ ସବୁବେଳେ କରାଯାଏ। କ୍ଲିଅର ନା? ମନେ ରଖିଥିବେ। ଆଚ୍ଛା, ଏଥର ଥିମ୍ କ'ଣ ରଖାହେଇଛି କହିଲେ? ଥିମ୍ଟା ତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ'ଣ ନା mental health is a universal human right, human right. ବୁଝିଲେ ନା? ଲେଖିକି ରଖନ୍ତୁ ଏ ଜିନିଷ ସବୁ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଲେ ନା, what was the theme of Indian Air Force Day 2023 that Was observed across India on 8 October 2023? ବୁଝିଲେ ନା? ତ ଏଇ ଯେଉଁ 8 ଅକ୍ଟୋବର 2023ରେ ଆମର କ'ଣ ସେଲିବ୍ରେଟ୍ କରାଗଲା ନା ଇଣ୍ଡିଆନ୍ ଏୟାରଫୋର୍ସ ଡେଟା ସେଲିବ୍ରେଟ୍ କରାଗଲା। ତ ତାର ଥିମ୍ କ'ଣ ରଖା ହେଇଥିଲା କୁହନ୍ତୁ ତ? AIF ମାନେ ଇଣ୍ଡିଆନ୍ ଏୟାରଫୋର୍ସ ସବୁଟାରେ ଅଛି। ଦେଖନ୍ତୁ, ସେମିତି ବି ଆପଣ ଯାଇପାରିବେ ନାହିଁ, ଅପସନ୍ କେଉଁଟା ରାଇଟ୍ ଅପସନ୍ ମାରିକି ଯାଇପାରିବେ ନାହିଁ। ଡାଇରେକ୍ଟ ମନେ ରଖନ୍ତୁ, ଯେଉଁ AIF beyond ବାଉଣ୍ଡ୍ରିଜ୍ କେଉଁଟା ଅଛି ଦେଖନ୍ତୁ, ଥିଲା ଆମର ଏଇଟା ଦେଖନ୍ତୁ, ବିୟଣ୍ଡ ବାଉଣ୍ଡ୍ରିଜ୍ ଥିଲା। ତେଣୁ ଏୟାର ପାୱାର ବିୟଣ୍ଡ ବାଉଣ୍ଡ୍ରିଜ୍, ବୁଝିଲେ ନା? ତେଣୁ ଅପସନ୍ ନମ୍ବର କେଉଁଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଦ୍ୱିତୀୟ ହେବ right option, AIF, Air Power Beyond Boundary। Clear? ତେଣୁ ଅପସନ୍ ନମ୍ବର 2 ହେଇଗଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, When was Police Commemoration Day 2023 observed across India? ଇଣ୍ଡିଆର ପୋଲିସ କମେମୋରେସନ୍ ଡେଟାକୁ କେବେ ସେଲିବ୍ରେଟ୍ କରାଗଲା, ମାନେ ଅବଜର୍ଭ କରାଗଲା କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖିଥିବେ, ସେଇଟା ଆପଣଙ୍କର 21 ଅକ୍ଟୋବର 2023ରେ, ବୁଝିଲେ ନା? ପୋଲିସ ମାର୍ଟିୟର ଯେଉଁ ହେଲେନି କି, ପୋଲିସ ମାନେ ମାର୍ଟିୟର ମାନେ ଯେଉଁମାନେ ଶହୀଦ ହେଲେ, ତ ତାଙ୍କୁ ମାନେ ଟ୍ରିବ୍ୟୁଟ୍ ଦେବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ତ ସେଇ ଯେଉଁ ଡେଟାକୁ ସେଲିବ୍ରେଟ୍ କରାହେଇଥିଲା, ବୁଝିଲେ ନା? ମନେ ରଖିଥିବେ ଜିନିଷଟାକୁ। ମାନେ ଡ୍ୟୁଟି ଟାଇମ୍ରେ ଯେଉଁ ପୋଲିସ ଅଫିସର ମାନଙ୍କର ଡେଥ୍ ହେଇଛି ଡ୍ୟୁଟି ଟାଇମ୍ରେ, ସପୋଜ କିଛି ଗୋଟେ ଆତଙ୍କବାଦୀ ହାମଲା ହଉ, ଇଏ ହଉ, ତ ସେଇ ତାଙ୍କୁ ସମ୍ମାନ ଦେବା ପାଇଁ ଏଇ ଯେଉଁ 21 ଅକ୍ଟୋବର 2023ରେ ଆମେ ପୋଲିସ କମେମୋରେସନ୍ ଡେଟାକୁ ଅବଜର୍ଭ କଲେ 2023ରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା, the name the personality who has been recently felicitated with the 2022 Center of the Legal Profession Awards for Global Leadership। ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନ ଆପଣ କାହିଁକି ଭାବୁନାହାନ୍ତି ପଡ଼ିବ ବୋଲି ପରୀକ୍ଷାରେ? ଏଥର କ'ଣ ପଡ଼ିଥିଲା ପରୀକ୍ଷାରେ CHSLରେ କି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଚିଫ୍ ଜଷ୍ଟିସଙ୍କ ଉପରେ ଯେହେତୁ ପଡ଼ିଲା, ତ ତାଙ୍କ ରିଲେଟେଡ୍ ବି କ୍ୱେଶ୍ଚନ ପଡ଼ିବ। ତାଙ୍କୁ କେଉଁ ଆୱାର୍ଡ ଦିଆହେଇଥିଲା ନା ଗ୍ଲୋବାଲ ଲିଡରସିପ୍ ଆୱାର୍ଡ ଦିଆହେଇଥିଲା, ବୁଝିଲେ? ତ ସିଏ କିଏ କହିଲେ? ସିଏ ହେଉଛନ୍ତି ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଦ୍ୱିତୀୟଟା ମନେ ରଖିଥିବେ, କିଏ? ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। କ୍ଲିଅର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇ ଯୋଉ ମନେ ରଖିଥିବେ, ଏଇ ଯୋଉ ଆୱାର୍ଡଟା, ଗ୍ଲୋବାଲ ଲିଡରସିପ୍ ଆୱାର୍ଡଟା କିଏ ଦେଲା କହିଲେ ନା ହାର୍ଭାର୍ଡ ୟୁନିଭର୍ସିଟି। କିଏ ନା ବାଇ ହାର୍ଭାର୍ଡ ଯୋଉ କହନ୍ତି ହାର୍ଭାର୍ଡ ୟୁନିଭର୍ସିଟି, ବୁଝିଲେ ନା? ଇଏ କୋଉଠି ୟୁନିଭର୍ସିଟିଟା ନା ୟୁଏସ୍ର ଯୋଉ ହାର୍ଭାର୍ଡ ୟୁନିଭର୍ସିଟି DY Chandrachud ମାନେ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ଙ୍କୁ ଦେଲା ଗ୍ଲୋବାଲ ଲିଡରସିପ୍ ଆୱାର୍ଡ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି ନା, which military station in India has recently bagged with the Best Green Military Station Award? ତ ୟା ଭିତରୁ କେଉଁ ମିଲିଟାରୀ ଷ୍ଟେସନଟାକୁ Best Green Military Station Award ଦିଆଯାଇଛି? ଭାବିଲେ ଏ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ କୁହନ୍ତୁ। ଅପସନ୍ ଆଗେ ନିଜେ ଆଗେ ଲେଖିଲେ, ଉଧମପୁର ନା ଆପଣଙ୍କର ଆଦମପୁର ନା ଚଣ୍ଡିଗଡ଼ ନା ଫରିଦାବାଦ? ଲେଖନ୍ତୁ ଆଗେ ଅପସନଟା, ମୁଁ କହୁଛି ତାପରେ। ମନେ ରଖିଥିବେ, ସେଇଟା ଆପଣଙ୍କର ଉଧମପୁର। ଉଧମପୁର ମିଲିଟାରୀ ଷ୍ଟେସନଟାକୁ କ'ଣ ଦିଆଗଲା ନା Best Green Military Station Award। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ, name the village of India that has recently featured in the third edition of Best Tourism Village 2023। Third edition Best Tourism Village Award 2023 କୋଉ ଜାଗାଟାକୁ ମିଳିଛି, କୋଉ ଭିଲେଜଟାକୁ ମିଳିଛି କହିଲେ ଦେଖିବା ନା ଡାଇରେକ୍ଟ ମନେ ରଖନ୍ତୁ, ଚାରିଟା ଅପସନ୍ ଭିତରୁ ଆପଣ ଗୁଜୁରାଟକୁ ମିଳିଛି। ତ ଗୁଜୁରାଟର କୋଉ ଜାଗାଟାକୁ ମିଳିଛି ନା ଢୋଡୋ, ବୁଝିଲେ? ତେଣୁ ଅପସନ୍ ନମ୍ବର 4ଟାକୁ ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, ଦିନ ଅଧେ ନୁହେଁ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଇଟାକୁ ଏଇ ଯୋଉ ଆୱାର୍ଡଟାକୁ କିଏ ରିଲିଜ କରେ କହିଲେ ନା by United Nations World Tourism Organization, ବୁଝିଲେ ନା? ତ ଏଇ ଯୋଉ United Nations World Tourism Organization ଏଇ ଯୋଉ ଆୱାର୍ଡଟାକୁ ଡିସାଇଡ୍ କରୁଛି ଯେ ବେଷ୍ଟ ଟୁରିଷ୍ଟ ଭିଲେଜ କୋଉଟା ଆମ ଇଣ୍ଡିଆର ନା ଗୁଜୁରାଟରେ ଧୋରଡୋ ଭିଲେଜ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, ଇନ୍ which state କାଠି ବିହୁ, ଆଉ ତା ନାଁ କ'ଣ କହନ୍ତି, କଙ୍ଗଲି ବିହୁ ବୋଲି ବି କୁହନ୍ତି, କଙ୍ଗାଲି ବିହୁ କହନ୍ତୁ କି କାଠି ବିହୁ କହନ୍ତି, ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାହେଇଛି ରିସେଣ୍ଟଲି। କେବେ ନା 18 ଅକ୍ଟୋବର 2023ରେ ସେଲିବ୍ରେଟ୍ କରାହେଲା। ତ ଏଇଟା କୋଉ ଷ୍ଟେଟ୍ରେ, ଆମ ଇଣ୍ଡିଆର କୋଉ ଷ୍ଟେଟ୍ରେ ଏଇ ଯୋଉ ଜିନିଷଟାକୁ ସେଲିବ୍ରେଟ୍ କରାହେଲା, ଏଇ ଫେଷ୍ଟିଭାଲଟା କାଠି ବିହୁ ଅର୍ କଙ୍ଗାଲି ବିହୁ କୁହନ୍ତୁ ତ? ନା ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ ତ ନୁହେଁ କି ଆମ ଓଡ଼ିଶା ହେଇଥିଲେ ଆମେ ଜାଣିଥାନ୍ତେ, କର୍ଣ୍ଣାଟକ ବି ନୁହେଁ, ଆସାମ। ବିହୁ ଆଇଲା ମାନେ ଆସାମ ମାରିକି ଆସିବେ। ତେଣୁ କାଟି ବିହୁ, କଙ୍ଗାଲି ବିହୁ, ଆଉ ବି କୋଉ ବିହୁ, ବିହୁ ମାନେ ଆସାମ। କ୍ଲିଅର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ, in October 2023 dash becomes the second country After Bangladesh to eliminate lymphatic filaria ମାନେ LF in 2023। ମାନେ ବୁଝିଲେ ନା, 2023ରେ ସେକେଣ୍ଡ କଣ୍ଟ୍ରି କିଏ? ଫାର୍ଷ୍ଟ କଣ୍ଟ୍ରି ବାଂଲାଦେଶ, ଯିଏକି ଏଲିମିନେଟ୍ କଲା କ'ଣ ନା ଲିମ୍ଫାଟିକ୍ ଫାଇଲେରିଆ, ବୁଝିଲେ ନା? ତ ସେକେଣ୍ଡ କଣ୍ଟ୍ରି କିଏ ତାପରେ କହିଲେ, ମାନେ ବାଂଲାଦେଶ ପରେ? ନା ଡାଇରେକ୍ଟ ମନେ ରଖିବେ, ନାଇଜେରିଆ, ଭିଏତନାମ କି କେନିଆ ନୁହେଁ, option number 4, Lao People's Democratic Republic, ବୁଝିଲେ ନା? ଇଏ କ'ଣ କରିଛି ନା ଏଲିମିନେଟ୍ କରିଛି ଲିମ୍ଫାଟିକ୍ ଫାଇଲେରିଆ। ମନେ ରଖିଥିବେ, ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ବାରମ୍ବାର ଏଇସବୁ ମାନେ କ'ଣ କହିଲେ ବଡ଼ ବଡ଼ ଆର୍ଟିକିଲରେ ଯେହେତୁ ଏଇ କ୍ୱେଶ୍ଚନ୍ ମାନେ କ'ଣ କହିଲେ କରେଣ୍ଟ ଆଫେୟାର କଭର କରାହେଇଛି, ସେଥିପାଇଁ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, name the personality who will be conferred with the Harmony Foundation's 19th Mother Teresa Memorial Award for Social Justice in November 2023। November 2023 ମସିହାରେ ମଦର ଟେରେସା ମାନେ 19ତମ ମଦର ଟେରେସା ମେମୋରିଆଲ ଆୱାର୍ଡଟା ଦବ କିଏ ନା ହାରମୋନି ଫାଉଣ୍ଡେସନ ଦବ। ତ କାହାଙ୍କୁ ଦବ ଏ ଆୱାର୍ଡଟା? ଏଇଟା ହେଉଛି କ୍ୱେଶ୍ଚନ। ଭାବନ୍ତୁ, ଅପସନ୍ କୁହନ୍ତୁ। ଏବେ କହିଲେ ଅପସନ୍ 1, 2, 3, 4 ଭିତରେ ଅପସନ୍ କହିଦେଲେ କି ନାହିଁ? ମୁଁ କହୁଛି ଶୁଣନ୍ତୁ। ଅପସନ୍ ନମ୍ବର 4 ହେଉଛି ରାଇଟ୍ ଅପସନ୍। କ'ଣ ନା ନର୍ଗିସ୍ ମହମ୍ମଦଙ୍କୁ ଦିଆହବ କ'ଣ ନା 19ତମ ମଦର ଟେରେସା ମେମୋରିଆଲ ଆୱାର୍ଡ। କିଏ ଦେବ ନା ହାରମୋନି ଫାଉଣ୍ଡେସନ ଦେବ। କ୍ଲିୟର? କେବେ ଦେବେ ନା ନଭେମ୍ବର 2023ରେ ଦିଆହେଲା। ମନେ ରଖିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା name the actor who will receive Satyajit Ray Lifetime Achievement Award at IFFI in November 2023। Actually ଇଏ ଅଲରେଡ଼ି ପାଇସାରିଲେଣି। କୋଉଠି ନା IFFIରେ। କ'ଣ ନା ସତ୍ୟଜିତ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ତ କହିଲେ ଦେଖିବା କାହାଙ୍କୁ ଦିଆଗଲା? ମୁଁ ଏ କ୍ୱେଶ୍ଚନ ଅଲରେଡ଼ି ଆପଣଙ୍କୁ କହିଛି। କୁହନ୍ତୁ ତ, ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କୋଉ ଅପସନ୍ଟା ଲାଗୁଛି? ଲେଖନ୍ତୁ କମେଣ୍ଟ ବକ୍ସରେ, ତାପରେ ମୁଁ ଆପଣଙ୍କୁ ଆନ୍ସର କହୁଛି, ଶୁଣନ୍ତୁ। ଡାଇରେକ୍ଟ ମନେ ରଖିବେ, ମାଇକେଲ ଡଗଲସ୍, ବୁଝିଲେ ନା? ମାଇକେଲ ଡଗଲସ୍ ଇଏ ଜଣେ କ'ଣ ନା ଇଏ ଜଣେ ହେଉଛନ୍ତି ଡିରେକ୍ଟର, ବୁଝିଲେ ନା? ତ ୟାଙ୍କୁ କ'ଣ ଦିଆହେଇଛି ନା IFFIର ସତ୍ୟଜିତ ଲାଇଫ ଟାଇମ୍ ଆଚିଭମେଣ୍ଟ ଦିଆହେଇଛି। କେତେତମ ଏଇ ଯୋଉ ଆୱାର୍ଡଟା କହିଲେ ସତ୍ୟଜିତ ଲାଇଫ ଯୋଉ IFFI ଚାଲିଥିଲା ନା 54th International Film Festival, director ଆଉ ଜଣେ ଆକ୍ଟର ଇଏ ଜଣେ, ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ବୁଝିଲେ ନା? ଏଇଟା ଚାଲିଥିଲା କୋଉଠି ନା ଇନ୍ ଗୋଆ। ଏଇ ସବୁ ଜିନିଷ ମନେ ରଖିଥିବେ। IFFI କେତେତମ? 54ତମ। ଫୁଲ୍ ଫର୍ମ କ'ଣ? କୋଉଠି ହେଉଥିଲା ନା ଗୋଆ ଠାରେ ହେଉଥିଲା। କାହାଙ୍କୁ ସତ୍ୟଜିତ ଆୱାର୍ଡ ଦିଆଗଲା, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ? ନା ମାଇକେଲ ଡଗଲସକୁ ଦିଆଗଲା, ବୁଝିଲେ ନା? ସେ ଜଣେ କ'ଣ? ସେ ଜଣେ ଆକ୍ଟର, ବୁଝିଲେ? ଏତିକି ଜିନିଷ ମନେ ରଖିଥିବେ। ନଭେମ୍ବର ମାସରେ ହେଲ୍ଡ ହେଲା 2023 ପାଇଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, who has been recently awarded with Best Central Bank Award 2023? Best Central Bank Award 2023 କାହାଙ୍କୁ ଦିଆହେଲା? କ'ଣ ପାଇଁ? Being ranked A+ in the Global Finance Central Bank report 2000 card ମାନେ 2023 କାର୍ଡ। ମାନେ ବୁଝିଲେ ନା, ଯେଉଁ ଆପଣଙ୍କର Global Finance Central Bank report card ଗୋଟେ ବାହାର କରାଯାଏ, ତ ସେଇଟା 2023ରେ ଯେଉଁ ବାହାରିଲା ସେଥିରେ A+ rank ପାଇଛି, ବୁଝିଲେ ନା? ତ ସେଥିପାଇଁ ବେଷ୍ଟ ସେଣ୍ଟ୍ରାଲ ବ୍ୟାଙ୍କ ଆୱାର୍ଡ ଦିଆହେଲା। ତ କାହାଙ୍କୁ ଦିଆଗଲା, ଏଇଟା ହେଉଛି କ୍ୱେଶ୍ଚନ। ନା ଡାଇରେକ୍ଟ ମନେ ରଖିଥିବେ, ସେ ଆମ ଓଡ଼ିଶାର ପର୍ସନାଲିଟି। କେତେତମ ନା 25ତମ। କ'ଣ 25ତମ ନା ସିଏ ହେଉଛନ୍ତି RBIର ଗଭର୍ଣ୍ଣର। କିଏ କହିଲେ? ଶକ୍ତିକାନ୍ତ ଦାସ। ଏଙ୍କୁ ଦିଆହେଇଛି RBIର ଗଭର୍ଣ୍ଣର। କୋଉଠି ନା ୱାର୍ଲଡ ବେଷ୍ଟ ବ୍ୟାଙ୍କର୍ସ ଆୱାର୍ଡ ସେରିମନିରେ ମରକୋ ଠାରେ ହେଉଥିଲା। କୋଉଠି ହେଉଥିଲା କହିଲେ? ମରକୋ ଠାରେ ହେଉଥିଲା। ଏଇଠି ତାଙ୍କୁ ଏଇ ଆୱାର୍ଡଟା ଦିଆଗଲା। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା କହିଲେ ନା in which tiger reserve researcher from India and UK ମାନେ United Kingdom have recently discovered a new toad species? କ'ଣ? ବୁଫୋ ଡି ବୁଫାତି, ବୁଝିଲେ? ଏଇ ଯୋଉ ସ୍ପେସିସଟାକୁ ରିସେଣ୍ଟଲି ଇଣ୍ଡିଆନ ରିସର୍ଚର ଆଉ UK ମାନେ ୟୁନାଇଟେଡ୍ କିଙ୍ଗଡମ୍ ରିସର୍ଚର ଫାଉଣ୍ଡ କରିଛନ୍ତି। ତ କୋଉ ଜାଗାରେ ଫାଉଣ୍ଡ କରିଛନ୍ତି, ମାନେ କୋଉ ଟାଇଗର ରିଜର୍ଭରେ ଫାଉଣ୍ଡ କରିଛନ୍ତି କହିଲେ ନା ମନେ ରଖିଥିବେ, ସେଟା ହଉଛି ଆପଣଙ୍କର ଡାମ୍ଫା ଟାଇଗର ରିଜର୍ଭ, ବୁଝିଲେ? ଡାମ୍ଫା ଟାଇଗର ରିଜର୍ଭଟା କୋଉଠି ଅଛି ନା ମିଜୋରାମ ଠାରେ ଅଛି, ମିଜୋରାମ। କ୍ଲିୟର? ଆଚ୍ଛା, ଏଇ ଯୋଉ ବାନ୍ଧବଗଡ଼ ଟାଇଗର ରିଜର୍ଭ ଏଟା କୋଉଠି ଅଛି କହିଲେ ନା ବାନ୍ଧବଗଡ଼ଟା ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ସେମିତି ଆପଣଙ୍କ ମେଲଘାଟଟା କୋଉଠି ଅଛି ନା ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ର, ବୁଝିଲେ? ଆଚ୍ଛା, କାଜିରଙ୍ଗା କୋଉଠି ଅଛି ନା ଆସାମରେ ଅଛି। ଏଇ ସବୁ ଟାଇଗର ରିଜର୍ଭ, ନ୍ୟାସନାଲ ପାର୍କ ମନେ ରଖିବା ପାଇଁ ମୁଁ ସବୁ ଟ୍ରିକ୍ ମାଧ୍ୟମରେ କହିଛି। ଦେଖନ୍ତୁ, ଏ ଡେସ୍କ୍ରିପସନରେ ମୁଁ ସେ ଲିଙ୍କଟା ବି ପଠେଇ ଦେଇଛି, ଆପଣ ଦେଖିଦେବେ। ଯେତେ ସବୁ ଟାଇଗର ରିଜର୍ଭ ଅଛି ତାକୁ ପୁରା ଟ୍ରିକ୍ରେ ସବୁ ଷ୍ଟେଟ୍କୁ ଗୋଟେ ଗୋଟେ ଟ୍ରିକ୍ରେ ଆମେ ସଲ୍ଭ କରୁଛନ୍ତି। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, who has been recently sworn in as Chief Information Commissioner of Central Information Commission? ଯୋଉ ବର୍ତ୍ତମାନ ମାନେ ରିସେଣ୍ଟଲି ଆପଣଙ୍କର ଚିଫ୍ ଇନଫର୍ମେସନ କମିଶନର ଆପଏଣ୍ଟେଡ୍ ହେଇଛନ୍ତି? ଏ କ୍ୱେଶ୍ଚନଟାକୁ ଅଲରେଡ଼ି ମୁଁ କଭର କରିଥିଲି। ଯେହେତୁ ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ କରିଛନ୍ତି, ତ ମୁଁ ସେ କ୍ୱେଶ୍ଚନଟାକୁ ଆଉ ଥରେ ନେଇଛି। କ୍ଲିୟର? କୁହନ୍ତୁ, କିଏ ଆପଣଙ୍କର ଏବେ ରିସେଣ୍ଟ ଚିଫ୍ ଇନଫର୍ମେସନ କମିଶନ ହିସାବରେ ବର୍ତ୍ତମାନ ଅଛନ୍ତି କହିଲେ ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ଅପସନ୍ ନମ୍ବର ଦ୍ୱିତୀୟ, ହୀରାଲାଲ ସମରିଆ। ଏଇ କ୍ୱେଶ୍ଚନଟା ଆପଣଙ୍କର CHSL ଏକ୍ଜାମରେ ବି ପଡ଼ିଛି, ସେଥିପାଇଁ ବହୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଏକ୍ଜାମରେ ନିଶ୍ଚିତ ପଡ଼ିବାର ସମ୍ଭାବନା ଅଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ। ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କ ଭଲ ପାଇବା କମେଣ୍ଟରେ ଦେବେ ଆଉ କହିବେ ଆପଣଙ୍କୁ ଲିଟରାଲି ଭଲ ଲାଗିଛି କ'ଣ, ସୋ that ଆମେ ନେକ୍ସଟ ଇୟର ପାର୍ଟ ଆଣିବା, ସୋ that ଆପଣଙ୍କର 6 ମାସର କରେଣ୍ଟ ଆଫେୟାର ଆଉ କିଛି ବି ଟେନସନ୍ ନଥିବ। ବେଷ୍ଟ ବେଷ୍ଟ ଛାଡ଼ି ଦେଇଥିବା, ବହୁତ କମ୍ ଦିନ ଭିତରେ କଭର କରିଦେବା। ଏକ୍ଜାମ ବେଳକୁ ଆପଣଙ୍କ ପାଖରେ ଆଉ ଟେନସନ୍ କିଛି ନଥିବ କରେଣ୍ଟ ଆଫେୟାର ରିଲେଟେଡ୍। କ୍ଲିୟର? ବାସ୍, ତା ପୂର୍ବରୁ ଗୋଟିଏ କଥା ମୋର ରଖିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରାଇବେ। ଏତିକି ମୋର କଥା ଆପଣ ରଖିବେ। କ୍ଲିୟର? ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନଟା କରିକି ଆମେ ଜଲ୍ଦି ସେଟ୍ଟାକୁ ୱାଇଣ୍ଡ ଅପ୍ କରିଦେବା। Name the actor who has been recently appointed as the UPI safety ambassador of National Payment Corporation India. ଯୋଉ NPCI, ବୁଝିଲେ ନା? ତ ସିଏ national brand ambassador UPI safety ପାଇଁ କାହାଙ୍କୁ ବାଛିଛି କହିଲେ? ଶାହରୁଖ ଖାନ ନା ଅକ୍ଷୟ କୁମାର ନା ପଙ୍କଜ ତ୍ରିପାଠୀ ନା ଭିକି କୌଶଲ? କିଏ କହିଲେ? ଅପସନ ଲେଖନ୍ତୁ, ରାଇଟ୍ ଅପସନ କୋଉଟା କହୁଛି ଶୁଣନ୍ତୁ। ରାଇଟ୍ ଅପସନ ହେଉଛି ଅପସନ ନମ୍ବର 3, ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀଙ୍କୁ NPCI select କରିଛି as the UPI safety ambassador. Clear? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। କେମିତି ଲାଗିଲା ନିଜ ନିଜର ଭଲ ପାଇବା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେଇକି ଯିବେ। ଏତିକି ମୋର ଆପଣଙ୍କୁ କଥା ରହିଲା। ଧନ୍ୟବାଦ, ଫେର ଦେଖା।